ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ପିଲାମାନେ ଯେଉଁ ରହିଛି ମୋଗଲ ସଂସ୍କୃତି, ପିଲାମାନେ ସାମାଜିକ ବ୍ୟବସ୍ଥା, ନାରୀର ସ୍ଥାନ, କଳା, ସ୍ଥାପତ୍ୟ, ଚିତ୍ରକଳା, ଆଉ ପିଲାମାନେ କ'ଣ ରହିଲା ଦିନ ଇ ଇଲାହି, ଏଇ ଯେଉଁ ଚାପ୍ଟର ରହିଛି, ତ ଏଇ ଚାପ୍ଟର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ପିଲାମାନେ, ଏଇ ଯେଉଁ ମୋଗଲ ଶାସନ ପିଲାମାନେ ରହିଛି, ତାର ମଧ୍ୟ ୟା ପୂର୍ବରୁ ପିଲାମାନେ ଗୋଟେ ଭିଡ଼ିଓ ମଧ୍ୟ ବନେଇଥିଲି। ତ ସେଇଥିରେ କ'ଣ ଥିଲା, ମୋଗଲ ସାମ୍ରାଜ୍ୟର ସ୍ଥାପନା କେମିତି ହେଇଥିଲା, କିଏ ସ୍ଥାପନା କରିଥିଲେ, ତ କେବେ ସ୍ଥାପନା କରିଥିଲେ, ତା ବିଷୟରେ ମୁଁ ଡିଟେଲ୍ସ କହିଦେଇଛି ପିଲାମାନେ। ଆଉ ମୋଗଲ ସାମ୍ରାଜ୍ୟର ଶାସନ ପଦ୍ଧତି କେମିତି ଥିଲା ପିଲାମାନେ, ଯେଉଁଠି କ'ଣ ଯେଉଁ କିପରି ସୁବା କିପରି ଗଠିତ ହେଉଥିଲା, ପ୍ରଦେଶ କିପରି ଗଠିତ ହେଉଥିଲା, ପ୍ରଗଣା କିପରି ଗଠିତ ହେଉଥିଲା, ଏଇ ସବୁ ଗୁଡ଼ିକ, ତ ପ୍ରଗଣାର କିଏ କିଏ ମୁଖ୍ୟ ରହିଲେ, ତ ଏଇ ଯେଉଁ ରହିଥିଲା ପିଲାମାନେ ଟପିକ୍ ଉପରେ ଆମେ ଏଇ ଦୁଇଟା ଟପିକ୍ ଆଲୋଚନା କରିଥିଲେ। ତ ସେ ଭିଡ଼ିଓଟା ଯେଉଁମାନେ ଦେଖିନାହ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଇଟା ଯାଇକି ଦେଖିପାରିବ। ନହେଲେ ଆମର ଧମାକାଦାର ଏଜୁକେସନ୍ ଚ୍ୟାନେଲ୍ ପିଲାମାନେ ସର୍ଚ୍ଚ କରିବ, ତ ସେଇଟା ଯାଇକି ଏ ଭିଡ଼ିଓଟିକୁ ଦେଖିପାରିବ, ଯାହାଦ୍ୱାରା ତୁମର ଯେଉଁ ଡାଉଟ୍ ରହୁଛି ପିଲାମାନେ କ୍ଲିୟର ହେଇଯିବ। ତ ଏଇ ବିଷୟଟା ପିଲାମାନେ ପ୍ରାୟ ପିଲାଙ୍କର ଡାଉଟ୍ ରହୁଛି, ତ ଏଇଠୁ ଆସୁଥିବା କୋଶ୍ଚିନ୍ ମଧ୍ୟ ଡାଉଟ୍ ରହୁଛି। ତ ପିଲାମାନେ, ଏଇ ବିଷୟଟା ସରିଗଲା ପରେ ମୁଁ ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ଆଣିବି, ସେଗୁଡ଼ିକ ପ୍ରାକ୍ଟିସ୍ କରିଦେବ ପିଲାମାନେ, ତ ତୁମର କୌଣସି ଡାଉଟ୍ ରହିବନି। ଠିକ୍ ଅଛି ପିଲାମାନେ? ତ ଆଜି ପିଲାମାନେ ଯେଉଁ ଆମେ ଆଲୋଚନା କରିବା, ତ ସେଇଟା କ'ଣ ଆଲୋଚନା କରିବା ନା ମୋଗଲ ସମ୍ରାଟ ପିଲାମାନେ ଯେଉଁ ରହିଛନ୍ତି, ମୋଗଲ ଶାସନ ସମୟରେ ବିଭିନ୍ନ ମୋଗଲ ସମ୍ରାଟ ରହିଛନ୍ତି, ତାଙ୍କ ବିଷୟରେ ଜାଣିବା ଆଉ ତାଙ୍କ ସମୟରେ କ'ଣ କ'ଣ ସେମାନେ ସ୍ଥାପନା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ଗୁଡ଼ା ରହିଛି, ତ ସେଗୁଡ଼ିକ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେ ସହଜରେ ବୁଝିଯିବ ଆଉ ଏଥିରୁ ଆସୁଥିବା କୋଶ୍ଚିନ୍ କିଛି ପିଲାମାନେ ଡାଉଟ୍ ରହିବନି। ଠିକ୍ ଅଛି? ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ଆଉ ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ରହିଛି, ସେଠାରେ ନିଶ୍ଚିନ୍ତ ଭାବରେ ଯୋଡ଼ି ହୁଅ, ଯାହାଦ୍ୱାରା ଏଠାରେ ଯାହା ବି ପଢ଼ା ହେଉଛି ତାର PDF ମଧ୍ୟ ତୁମେମାନେ ସହଜରେ ସେଠି ପାଇପାରିବ, ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବ। ଠିକ୍ ଅଛି ପିଲାମାନେ? ଚାଲ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ତ ଯେଉଁ ମୋଗଲ ଶାସନ ରହିଛି ପିଲାମାନେ, ମୋଗଲ ଶାସନର ପ୍ରଥମ ଶାସକ କିଏ ଆସୁଛନ୍ତି? ବାବର ପ୍ରଥମ ଶାସକ ଆସୁଛନ୍ତି। ଆଉ ବାବର ହିଁ କ'ଣ କରିଥିଲେ? ଏ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ଦେଖ, ତାଙ୍କର ଶାସନ କାଳ ଯେଉଁ ରହିଛି ପିଲାମାନେ, 1526ରୁ 1530 ମସିହା ପର୍ଯ୍ୟନ୍ତ ପିଲାମାନେ। ତ ଏତିକି ମସିହା ପର୍ଯ୍ୟନ୍ତ ତାଙ୍କର ଶାସନ କାଳ ରହିଛି। କେତେ ବର୍ଷ ଶାସନ କଲେ? 4 ବର୍ଷ ପିଲାମାନେ ଶାସନ କଲେ। ଠିକ୍ ଅଛି ପିଲାମାନେ? ତ ଦେଖ, ତାଙ୍କ ଶାସନ ସମୟରେ କିପରି ଭାବରେ ସେ କ'ଣ କରିଛନ୍ତି, ଶାସନ କରିଛନ୍ତି, ସେଇଟା ଦେଖିବା। ଦେଖ ପିଲାମାନେ, କ'ଣ କହିଲା ନା ମୋଗଲ ସାମ୍ରାଜ୍ୟର ସ୍ଥାପକ ବା ପ୍ରତିଷ୍ଠାତା ହେଉଛନ୍ତି ବାବର। କିଏ ସ୍ଥାପନା କରିଛନ୍ତି? ବାବର। ତ ତୁର୍କୀସ୍ଥାନ ଅନ୍ତର୍ଗତ ଫରଗଣାର ରାଜା ଥିଲେ। ଯଦି ତମର କୋଶ୍ଚିନ୍ ଆସିଲା କି ବାବର ତ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ କେଉଁଠାର ରାଜା ଥିଲେ? ତ ତୁର୍କୀ ସ୍ଥାନରେ ଥିବା ଫରଗଣାର ରାଜା ଥିଲେ। ତାର ଅପସନ୍ ଯଦି ଦେଇଥିବ ପିଲାମାନେ ତୁର୍କୀ ସ୍ଥାନ, ତ ତୁର୍କୀ ସ୍ଥାନ ଲେଖିବ। ଯଦି ପିଲାମାନେ ଫରଗଣା ଦେଇଛି, ତାହେଲେ ଫରଗଣା ତମେ ଲେଖିବ। ବାବର ଫରଗଣାର ରାଜା ଥିଲେ। ଠିକ୍ ଅଛି? ଦେଖ ପିଲାମାନେ, ବାବର ତୈମୁର ଲଙ୍ଗଙ୍କ ବଂଶଧର ଥିଲେ। ତାଙ୍କ ପିତା ନାମ ଥିଲା କ'ଣ? ଉମେର ଶେଖ ମିର୍ଜା ପିଲାମାନେ। ତ ସେ ତୈମୁର ଲଙ୍ଗ ବଂଶଧର ଥିଲେ ପିଲାମାନେ। କିନ୍ତୁ ପିଲାମାନେ, ତାଙ୍କ ମାତାଙ୍କ ପାର୍ଶ୍ୱରୁ ଯଦି ତମମାନେ ଦେଖିବ ବାବର, ତ ସେ କୋଉଠି ପିଲାମାନେ କୋଉ ଦେଶରେ ଥିଲେ ତାଙ୍କ ମାତା? ତାଙ୍କ ମାତା ଥିଲେ କ'ଣ? ମଙ୍ଗୋଲ ଦେଶରେ ଥିଲେ। ମଙ୍ଗୋଲ ଦେଶ ଯୋଉ ରହିଛି ପିଲାମାନେ, ମଙ୍ଗୋଲିଆ। ଠିକ୍ ଅଛି ପିଲାମାନେ? ତ ସେଇ ଦେଶରେ ଥିଲେ, ତ ତାଙ୍କୁ ମଧ୍ୟ ସେଇଥିପାଇଁ ମୋଗଲ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ? ତ ତାଙ୍କ ପିତାଙ୍କ ନାମ ଥିଲା କ'ଣ? ଉମେର ଶେଖ ମିର୍ଜା। ଏଇଟା ମନେ ରଖିବ। ଆଉ ପିଲାମାନେ, ବାବରଙ୍କର ଗୋଟେ ପୁରା ନାମ ଅଛି, ନିହାତି ଭାବରେ ତମେ କମେଣ୍ଟ କରିକି ଜଣେଇବ କି ବାବରଙ୍କର ପୁରା ନାମ କ'ଣ। ଠିକ୍ ଅଛି ପିଲାମାନେ? ଦେଖ, 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ସ୍ଥାନରେ ବାବର ଇବ୍ରାହିମ ଲୋଦିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହୋଇଥିଲା ଓ ଲୋଦି ପରାସ୍ତ ହୋଇଥିଲେ। ଏହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ। ଦିଲ୍ଲୀ ଓ ଆଗ୍ରା ଅଧିକାର କରି ଭାରତରେ ବିଶାଳ ମୋଗଲ ସାମ୍ରାଜ୍ୟ ଭିତ୍ତି ସ୍ଥାପନା କରିଥିଲେ। ଦେଖ ପିଲାମାନେ, ଏ ଯେଉଁ ବାବର ରହିଛି ଚାରୋଟି, ସେ କ'ଣ କରିଛନ୍ତି ନା 1500 ପିଲାମାନେ 26, ମନେ ରଖିବ, 1500 ପିଲାମାନେ 26ରେ ସେ ଯୁଦ୍ଧ କରିଛନ୍ତି, 27ରେ ବି ଯୁଦ୍ଧ କରିଛନ୍ତି, 1527ରେ, 1528ରେ ଯୁଦ୍ଧ କରିଛନ୍ତି ଆଉ 1529ରେ ଯୁଦ୍ଧ କରିଛନ୍ତି। ଏଇ ଯେଉଁ ଚାରୋଟି ମସିହା ରହିଛି ପିଲାମାନେ, ଏଇ ଚାରୋଟି ଯାକ ମସିହାରେ ହିଁ ଯୁଦ୍ଧ କରିଛନ୍ତି। ତ ଯେଉଁ 1526 ରହିଲା ପିଲାମାନେ, 1526ରେ କ'ଣ ଯୁଦ୍ଧ କଲେ ସିଏ? 1526ରେ ପାନିପଥ ଯୁଦ୍ଧ କରିଥିଲେ। ତ କାହାକୁ ପରାସ୍ତ କରିଥିଲେ ପିଲାମାନେ? ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି କିଏ ଥିଲେ ପିଲାମାନେ? ୟା ପୂର୍ବରୁ ଗୋଟେ ଚାପ୍ଟର ତମମାନେ ପଢିଛ, ସେ ଚାପ୍ଟର ନାଁ କ'ଣ ଥିଲା ପିଲାମାନେ? କ'ଣ ଥିଲା? ସୁଲତାନୀ ଶାସନ। ତ ସୁଲତାନୀ ଶାସନ ଯେଉଁ ଶେଷ ଶାସକ ଥିଲେ କିଏ ଥିଲେ? ଇବ୍ରାହିମ ଲୋଦି।
ତ ସେଇ ଦିଲ୍ଲୀରେ ଇଏ ଶାସନ କରୁଥିଲେ। ତାଙ୍କୁ ପରାସ୍ତ କରିକି ପିଲାମାନେ ସେ ଦିଲ୍ଲୀ, ଆଗ୍ରା ଅଧିକାର କଲେ ଏବଂ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି ପିଲାମାନେ। ତ ଏଠି କ'ଣ ରହିଛି ପିଲାମାନେ, ଯେଉଁ ଇବ୍ରାହିମ ଲୋଦି ଆଉ ବାବର ଲାଗିଥିଲେ, ତ ପାନିପଥ ନାମକ ସ୍ଥାନ ଲାଗିଥିବାରୁ ତ ତାଙ୍କ ସହିତ କ'ଣ ହେଇଥିଲା? ପାନିପଥ ଏଇ ଯେଉଁ ଯୁଦ୍ଧ ହେଇଥିଲା, ଏଟାକୁ ପାନିପଥ ଯୁଦ୍ଧ କୁହାଯାଏ। ଯଦି କୋଶ୍ଚିନ୍ ଆସିଲା ପାନିପଥ ଯୁଦ୍ଧ କେବେ ହେଇଥିଲା, ତାହେଲେ 1526ରେ ପାନିପଥ ଯୁଦ୍ଧ ହେଇଥିଲା। ଠିକ୍ ଅଛି ପିଲାମାନେ, କାହା କାହା ମଧ୍ୟରେ ହେଇଥିଲା କହିଲେ ତମମାନେ ବାବର, ଇବ୍ରାହିମ ଲୋଦି ଲେଖିବ। ତ ଦେଖ ପିଲାମାନେ, ତାପରେ କହିଛି 1500 ପିଲାମାନେ ଦେଖ 27 କହିଛି ପିଲାମାନେ, 1527ରେ ମଧ୍ୟ ଯୁଦ୍ଧ କରିଥିଲେ। ଦେଖ, 1527ରେ ଖାନୁଆ ଠାରେ ରାଣା ସାଙ୍ଗକୁ ପରାସ୍ତ କରିଥିଲେ। ତ ଏହାକୁ କୁହାଗଲା ଖାନୁଆ ଯୁଦ୍ଧ। କ'ଣ କୁହାଗଲା ପିଲାମାନେ? ଖାନୁଆ ଯୁଦ୍ଧ ବୋଲି କୁହାଗଲା। ଖାନୁଆ ଯୁଦ୍ଧ ତାହେଲେ କେବେ ହୋଇଥିଲା? 1527ରେ ବାବର ଓ ରାଣା ସାଙ୍ଗଙ୍କ ମଧ୍ୟରେ ହେଇଥିଲା ଆଉ ରାଣା ସାଙ୍ଗ ଏଠି ପରାସ୍ତ ହୋଇଥିଲେ। ଠିକ୍ ଅଛି ପିଲାମାନେ। ତ ଏହାପରେ ସେ ମେଦିନୀ ରାଓଙ୍କ ବିରୋଧରେ 1528ରେ ପିଲାମାନେ ଦେଖ, 1527ରେ କଲେ, ତାପରେ 1528 ଖ୍ରୀଷ୍ଟାବ୍ଦରେ ମଧ୍ୟ ଯୁଦ୍ଧ କରି ଚାନ୍ଦେରୀ ଦୁର୍ଗ ଅଧିକାର କରିଥିଲେ। ତ ଚାନ୍ଦେରୀ ଦୁର୍ଗ ବାବର କେବେ ଅଧିକାର କରିଥିଲେ? 1528ରେ। କାହାଙ୍କୁ ପରାସ୍ତ କରି? ମେଦିନୀ ରାଓଙ୍କୁ ପରାସ୍ତ କରି। ଠିକ୍ ଅଛି। 1529 ଖ୍ରୀଷ୍ଟାବ୍ଦରେ ନୁସରତ ଓ ମାହମୁଦଙ୍କୁ ପାଟନା ନିକଟବର୍ତ୍ତୀ ଘରଘରା ନଦୀ କୂଳରେ ପରାସ୍ତ କରିଥିଲେ ପିଲାମାନେ, ମନେ ରଖିବ। ତ ଏଇଥିପାଇଁ ଏଇଟାକୁ କୁହାଗଲା ଘରଘରା ଯୁଦ୍ଧ ବୋଲି କୁହାଗଲା। ତ ଘରଘରା ଯୁଦ୍ଧ ଯଦି କୁହାଗଲା, କାହା କାହା ମଧ୍ୟରେ ହେଇଥିଲା? ତମେ କହିବ ନୁସରତ ଓ ମାହମୁଦ ଏବଂ କ'ଣ ମୋଗଲ ସମ୍ରାଟ ବାବରଙ୍କ ମଧ୍ୟରେ ଏଇଟା ହେଇଥିଲା। କେବେ ହେଇଥିଲା? 1529 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଆଉ ପିଲାମାନେ ମନେ ରଖିବ, ଯେଉଁ ଘରଘରା ଯୁଦ୍ଧ ରହିଲା, ଏଇ ଘରଘରା ଯୁଦ୍ଧ ହିଁ ବାବରଙ୍କର କ'ଣ ଥିଲା? ଶେଷ ଯୁଦ୍ଧ ଥିଲା। 1530 ଖ୍ରୀଷ୍ଟାବ୍ଦରେ ବାବର କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ତେଣୁ କେଉଁ ଯୁଦ୍ଧ ବାବରଙ୍କର ଶେଷ ଯୁଦ୍ଧ ଥିଲା? ତ ଏଇଟା ଥିଲା ଘରଘରା ଯୁଦ୍ଧ। କେଉଁ ନଦୀ କୂଳରେ ହେଇଥିଲା? ଘରଘରା ନଦୀ କୂଳରେ ହୋଇଥିଲା। ଠିକ୍ ଅଛି ପିଲାମାନେ। ତ ଆଶା କରୁଛି ପିଲାମାନେ ତୁମେମାନେ ବୁଝିପାରୁଥିବ। ବାବରଙ୍କର ମୃତ୍ୟୁ ବେଳକୁ ତାଙ୍କର ସାମ୍ରାଜ୍ୟ ଦେଖ ବିହାରର ପଞ୍ଜାବ ଠାରୁ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ପଞ୍ଜାବ ଠାରୁ ପିଲାମାନେ ବିହାର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତମାନେ ଭାରତ ମାନଚିତ୍ର ଦେଖିଥିବ ପିଲାମାନେ। ତ ପଞ୍ଜାବ ଯେଉଁ ରହିଛି ପିଲାମାନେ, ତ ପଞ୍ଜାବ କେଉଁ ପଟେ ରହିଛି ନା ଉତ୍ତର ପଶ୍ଚିମ ପଟେ ପଞ୍ଜାବ ରହିଛି ପିଲାମାନେ। ତ ସେ ପଞ୍ଜାବରୁ ପିଲାମାନେ ବିହାର ପର୍ଯ୍ୟନ୍ତ ଲମ୍ବିଥିଲା ତାଙ୍କର ସାମ୍ରାଜ୍ୟ। ଠିକ୍ ଅଛି ପିଲାମାନେ। ତ ଦେଖ ପିଲାମାନେ କ'ଣ ଦେଇଛି, ତ ତୁର୍କୀ ଭାଷାରେ ବାବର ଆତ୍ମଜୀବନୀ ଲେଖିଥିଲେ। ଯେଉଁ ସମୟରେ ବାବର ଥିଲେ ପିଲାମାନେ, ସେ ନିଜର ଗୋଟେ ଆତ୍ମଜୀବନୀ ଲେଖିଥିଲେ, ଅର୍ଥାତ୍ ତାଙ୍କ ନିଜ କଥା ଲେଖିଥିଲେ। ତ ସେଇଟା କେଉଁ ଭାଷାରେ ଥିଲା? ତୁର୍କୀ ଭାଷାରେ। ତ ତାର ନାମ ପିଲାମାନେ ବାବର ନାମ ଥିଲା। କୋଶ୍ଚିନ୍ ଆସିବ ତମର କି ତୁର୍କୀ ଭାଷାରେ ବାବର ଲେଖିଥିବା ଆତ୍ମଜୀବନୀର ନାମ କ'ଣ ଥିଲା? ବାବର ନାମା। ବା ବାବର ନାମରେ କାହା ବିଷୟରେ ଲେଖା ଅଛି? ବାବରଙ୍କ ବିଷୟରେ ଲେଖା ଅଛି। ଠିକ୍ ଅଛି ପିଲାମାନେ। ତ ଇଏ ଥିଲା ପିଲାମାନେ ବାବର, ଯିଏକି ମୋଗଲ ସାମ୍ରାଜ୍ୟକୁ କ'ଣ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଶାସକ କିଏ ଆସୁଛନ୍ତି ପିଲାମାନେ? ସେ ଆସୁଛନ୍ତି ହୁମାୟୁନ, ହେଉଛନ୍ତି କ'ଣ ଦ୍ୱିତୀୟ ଶାସକ ଆସିଲେ ହୁମାୟୁନ। ତ ସେ ଶାସନ କରିଛନ୍ତି 1530ରୁ 1500 କ'ଣ 56 ମସିହା ପର୍ଯ୍ୟନ୍ତ। ତ ଏତିକି ପର୍ଯ୍ୟନ୍ତ ତାଙ୍କର ଶାସନ କାଳ। ତ ଦେଖିବେ ପିଲାମାନେ, ତ ହୁମାୟୁନ ଯେଉଁ ଥିଲେ, ହୁମାୟୁନ କିଭଳି ଭାବରେ ଶାସନ କରିଛନ୍ତି ଦେଖୁଛ ପିଲାମାନେ। ଇଏ ହେଉଛନ୍ତି ହୁମାୟୁନ। ହୁମାୟୁନଙ୍କର ଫଟୋ ଏଇଭଳି ଭାବେ ଦେଖିପାରୁଛ ପିଲାମାନେ। ତ ଦେଖ, ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁନ, ପିଲାମାନେ ତାଙ୍କର ଜ୍ୟେଷ୍ଠ ପୁତ୍ର ଇଏ ଥିଲେ ହୁମାୟୁନ, ତ 1530 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଆଉ ମୋଗଲ ସାମ୍ରାଜ୍ୟର ଭିତ୍ତିଭୂମି ସୁଦୃଢ଼ ନଥିବା ହେତୁ ଏହାର ସୁରକ୍ଷା ସକାଶେ ହୁମାୟୁନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ପିଲାମାନେ, ଯେଉଁ ହୁମାୟୁନ ଥିଲେ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ମାନେ ତାଙ୍କ ସମୟରେ ଯେତେବେଳେ ସେ ଶାସନ ନେଲେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦେଖ ପିଲାମାନେ, ହୁମାୟୁନ ଯେଉଁ ଅଛି ପିଲାମାନେ, ହୁମାୟୁନର ଅର୍ଥ, ତା ଶବ୍ଦର ଅର୍ଥ ହେଲା ଭାଗ୍ୟହୀନ। ପିଲାମାନେ ପ୍ରକୃତରେ ହୁମାୟୁନଙ୍କର ଯେଉଁ ଶାସନ ସମୟରେ ବହୁତ କ'ଣ ତାଙ୍କର ଭାଗ୍ୟ ବହୁତ ଖରାପ ଥିଲା ପିଲାମାନେ। ଯେଉଁ ସମୟରେ ସେ ଶାସନ କରୁଥିଲେ, ତାଙ୍କର କ'ଣ ଯେଉଁ ଥିଲେ ଉଚ୍ଚପଦସ୍ଥ କର୍ମଚାରୀମାନେ ଥିଲେ, ଆଉ ତାଙ୍କର କ'ଣ ବନ୍ଧୁବାନ୍ଧବ ଇତ୍ୟାଦି ଥିଲେ, ତ ତାଙ୍କେ ଷଡ଼ଯନ୍ତ୍ର କରୁଥିଲେ। ତା ସହିତ ବିଭିନ୍ନ କ'ଣ ଆକ୍ରମଣକାରୀମାନେ ଆକ୍ରମଣ କରିଥିଲେ, ଯେଉଁ ସମୟରେ ତାଙ୍କର କ'ଣ ରାଜ୍ୟ ହରାଇବାକୁ ପଡ଼ିଥିଲା ପିଲାମାନେ। ଆଗକୁ ପଢ଼ିବା ପିଲାମାନେ ଏଗୁଡ଼ିକ। ଆଉ ଯେଉଁ ସମୟରେ ରାଜ୍ୟ ସେ ପାଇଲେ ପିଲାମାନେ, ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଗଲା। ଏଇଭଳି କିଛି ତାଙ୍କର ଭାଗ୍ୟ କ'ଣ ବହୁତ ଖରାପ ଥିଲା। ତେଣୁ ହୁମାୟୁନ ଅର୍ଥ ପିଲାମାନେ ଭାଗ୍ୟହୀନ ଏଇଟା କୁହାଯାଇଛି। ଠିକ୍ ଅଛି। ଦେଖ ଆମେ ପଢ଼ିବା ତା ବିଷୟରେ। ଦେଖ, ଏଇ ସମୟରେ ଯେଉଁ ସମୟରେ ପିଲା, ଏଇ ସମୟ ମାନେ କ'ଣ, ଯେଉଁ ସମୟରେ ହୁମାୟୁନ କ'ଣ ରାଜ୍ୟ ଶାସନ ଗ୍ରହଣ କଲେ, ତ ଏହି ସମୟରେ କ'ଣ ଆଫଗାନ ମାନେ ପୁଣି ଦିଲ୍ଲୀ ଉପରେ କ'ଣ ଆଖି ପକାଇଥିଲେ। ଯେଉଁ ଦିଲ୍ଲୀ ଥିଲା ପିଲାମାନେ, ହୁମାୟୁନ ଶାସକ ହେଲେ ଦିଲ୍ଲୀରେ ନା, ତ ସେଇ ସମୟରେ ଆଫଗାନୀ ମାନେ ଥିଲେ ଯେଉଁମାନେ କି ଆଖି ପକାଇଥିଲେ। ହୁମାୟୁନଙ୍କର ଭାଇମାନେ ସିଂହାସନ ଲାଭ ପାଇଁ ଚକ୍ରାନ୍ତ ମଧ୍ୟ କରିଥିଲେ ପିଲାମାନେ, ଦେଖୁଛ ତ। ସମ୍ଭ୍ରାନ୍ତ ଆଉ କେତେକ ସମ୍ଭ୍ରାନ୍ତ ଆଉ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ହୁମାୟୁନଙ୍କ ବିରୋଧରେ ଚକ୍ରାନ୍ତ ଚଳାଇଥିଲେ। ପରିଣାମରେ ତାଙ୍କୁ ନିଜର ରାଜ୍ୟ ହରାଇବାକୁ ପଡ଼ିଥିଲା। ଯେଉଁ ସମୟରେ ସେ ରାଜ୍ୟ ପାଇଥିଲେ, ସେ ସମୟରେ ତାଙ୍କୁ ରାଜ୍ୟ ହରାଇବାକୁ ପଡ଼ିଥିଲା। ଆଉ ଏହି ସମୟରେ ମଧ୍ୟ ଅନ୍ୟ ଜଣେ ଶାସକ ମଧ୍ୟ ଶେର ଶାହ ମଧ୍ୟ ଆସିଥିଲେ। ତ ସେହି ସମୟରେ ମଧ୍ୟ ତାଙ୍କ ସହିତ ସଂଘର୍ଷ ହୋଇଥିଲା। ଦେଖ ପିଲାମାନେ, ଶେର ଶାହଙ୍କ ସହିତ କ'ଣ ହୁମାୟୁନଙ୍କର କିଭଳି ଭାବରେ ସଂଘର୍ଷ ହେଇଥିଲା ଆମେ ଦେଖିବା। ଶେର ଶାହ ଶାସକ କ'ଣ କ'ଣ କରୁଛନ୍ତି। ତ ଦେଖ, ଶେର ଶାହଙ୍କ ସହିତ ସଂଘର୍ଷ 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେର ଶାହ ଭାରତ ଶାସନ କରିଥିଲେ ପିଲାମାନେ। 1540ରୁ ଇଏ ଆସିଲେ ପିଲାମାନେ। କେତେବେଳେ ଆସିଲେ? 1540ରୁ ଆସିଲେ। ଦେଖ ପିଲାମାନେ, ଏଇ ଯେଉଁ ହୁମାୟୁନ ଥିଲେ କେତେ 1500 କେତେରୁ ଆସିଲେ? 30ରୁ ଆସିଲେ। 1530ରୁ 40 ପର୍ଯ୍ୟନ୍ତ ଶାସନ କରିଛନ୍ତି। ଏ ଭିତରେ ତ ବହୁତ ତାଙ୍କ ସମସ୍ୟା ଦେଖାଦେଇଛି। ତ 1540ରୁ ଶେର ଶାହ ପଳେଇ ଆସିଲେ। ଶେର ଶାହ ଆସିକି 1540ରୁ 1555 ପର୍ଯ୍ୟନ୍ତ ଶାସନ କରିଛନ୍ତି। ଦେଖ, ପଶ୍ଚିମରେ ବାହାଦୁର ଶାହଙ୍କ ଭଳି ପୂର୍ବରେ ଶେର ଖାଁ ପରାକ୍ରମୀ ଆଫଗାନର ବିଦ୍ରୋହୀମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ତାହେଲେ ଶେର ଖାଁ ଗୋଟେ କିଏ ଥିଲେ ନା ଆଫଗାନୀ ବିଦ୍ରୋହୀ ଥିଲେ ବା ଆଫଗାନ ମାନଙ୍କର କ'ଣ ସେ ନେତୃତ୍ୱ ନେଉଥିଲେ। ତ ଯେଭଳି ଭାବରେ ଭାରତର ପଶ୍ଚିମ ଭାଗରେ କ'ଣ କିଏ ଥିଲେ? ବାହାଦୁର ଶାହ ଥିଲେ। ସିଏ ଯେଭଳି ଭାବରେ କ'ଣ ବିଦ୍ରୋହ ଆନ୍ଦୋଳନ ଯୁଦ୍ଧ କରୁଥିଲେ, ସେଇଭଳି ଭାବରେ ଇଏ ମଧ୍ୟ ଆଫଗାନୀ ପରାକ୍ରମୀ କିଏ ଥିଲେ? ଶେର ଶାହ ଥିଲେ। ଠିକ ଅଛି ପିଲାମାନେ, ଦେଖ, ହୁମାୟୁନ ଶେର ଶାହଙ୍କ ବିରୋଧରେ ଯୁଦ୍ଧ ଯାତ୍ରା କଲେ ଓ ଶେର ଖାଁ ଆତ୍ମସମର୍ପଣ କଲେ। ଯେତେବେଳେ ହୁମାୟୁନ ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କଲେ, ତ ଆତ୍ମସମର୍ପଣ କରିଥିଲେ ପ୍ରଥମେ କିଏ ନା ଇଏ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ଦେଖ ପିଲାମାନେ, ତାପରେ କ'ଣ ହେଲା? ଯେତେବେଳେ ହୁମାୟୁନ ବାହାଦୁର ଶାହଙ୍କ ସହିତ ଯୁଦ୍ଧରତ ଥିଲେ, ତ ଶେର ଖାଁ ପୁଣି ବଙ୍ଗ ରାଜ୍ୟ ଆକ୍ରମଣ କଲେ। ଦେଖୁଛ ପିଲାମାନେ, ଇଏ ଆତ୍ମସମର୍ପଣ କଲେ। ଯେତେବେଳେ କ'ଣ ହୁମାୟୁନ ଅନ୍ୟଆଡ଼େ ଚାଲିଗଲେ, ଇଏ ସେ ସମୟରେ ଆକ୍ରମଣ କରିବାରେ ଲାଗିଲେ। ତ ସେହି ସମୟରେ ବଙ୍ଗର ରାଜା ସୁଲତାନ ମାହମୁଦ ଶାହଙ୍କ ବହୁ ଅର୍ଥ ଦେଇ ଶେର ଖାଁଙ୍କ ସହିତ ସନ୍ଧି କଲେ। ତେଣୁ ଯେହେତୁ ସେ ବଙ୍ଗ ଆକ୍ରମଣ କରୁଛନ୍ତି, ତ ସେହି ସମୟରେ ବଙ୍ଗର ଯେଉଁ ସୁଲତାନ ଯିଏ ଥିଲେ, କିଏ ଥିଲେ? ମାହମୁଦ ଥିଲେ। ତ ସେଇ ମାହମୁଦ ବହୁତ ଅର୍ଥ ଦେଲେ ଏଇ ଶେର ଖାଁଙ୍କୁ, ଏ ଶେର ଶାହକୁ, ଆଉ ତାଙ୍କ ସହିତ ସନ୍ଧି କରିଦେଲେ ଶେର ଶାହଙ୍କ ସହିତ। ଫଳରେ ଶେର ଖାଁଙ୍କ ପ୍ରଭାବ ସମଗ୍ର ବିହାର ଓ ବଙ୍ଗଳାରେ ପ୍ରତିଷ୍ଠିତ ହୋଇଗଲା। ତ ବର୍ତ୍ତମାନ ଇଏ ବହୁତ ବଡ଼ ପ୍ରଭାବଶାଳୀ ହେଇଗଲେ କିଏ? ଶେର ଖାଁ। ଦେଖ, 1537 ମସିହା ଆସିଲା। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟରେ ଫେରି ଶେର ଖାଁଙ୍କ ବିରୋଧରେ ଯୁଦ୍ଧ କରି ଚୁନାର ଦୁର୍ଗ ଅଧିକାର କଲେ। ତ ହୁମାୟୁନ ଯେତେବେଳେ ଆସିଲେ, ଦେଖିଲେ କ'ଣ କରୁଛନ୍ତି ଶେର ଖାଁ, ବିଭିନ୍ନ ତାଙ୍କର କ'ଣ କ୍ଷମତା ବିସ୍ତାର କରିବା ଲାଗିଛନ୍ତି। ତାଙ୍କ ସହିତ କ'ଣ ଯୁଦ୍ଧ ଘୋଷଣା କରିକି ସିଏ ଚୁନାର ଦୁର୍ଗ ଅଧିକାର କରିଥିଲେ ହୁମାୟୁନ। କେବେ ଅଧିକାର କରିଥିଲେ କ୍ୱେଶ୍ଚିନ୍ ଆସିବ ଯଦି, 1537 ଖ୍ରୀଷ୍ଟାବ୍ଦରେ। ଏହାପରେ ସେ ବଙ୍ଗ ଯାତ୍ରା କରି ଗୌଡ଼ ଅଧିକାର ମଧ୍ୟ କଲେ। ହୁମାୟୁନ ଗୌଡ଼ ଅଧିକାର କଲେ, ବଙ୍ଗରେ ଥିଲା ଗୌଡ଼ ହେଲା। ଶେର ଖାଁ ଯେଉଁ ଥିଲେ ନାରା, ବନାରସ, ଜୌନପୁର ଅଧିକାର କରିଥିଲେ। ତ ସେଇପଟେ ମଧ୍ୟ ଶେର ଖାଁ ମଧ୍ୟ ସିଏ ଯେହେତୁ ପ୍ରଭାବ ତାଙ୍କର ବଢ଼ିଯାଇଛି, ସିଏ ମଧ୍ୟ ଅଧିକାର କରିଥିଲେ ଏଇ ଅଞ୍ଚଳ ଗୁଡ଼ିକୁ। ଠିକ ଅଛି। ଦେଖ, କୋଶି ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଶେର ଖାଁଙ୍କ ଅଧୀନକୁ ଚାଲି ଆସିଲା। ଏହା ଶୁଣି ହୁମାୟୁନ ଆଗ୍ରା ଅଭିମୁଖେ ଯାତ୍ରା କରିବା ବେଳେ ଶେର ଖାଁ ପଥ ଅବରୋଧ କଲେ। ଯେଉଁ ଶେର ଖାଁ ଥିଲେ କ'ଣ ତାଙ୍କୁ ଅଟକେଇଲେ ଯେଉଁ ସମୟରେ ସେ ଦିଲ୍ଲୀକି ଯାଉଥିଲେ, ପିଲାମାନେ ସରି, ଆଗ୍ରାକୁ ଯେଉଁ ସମୟରେ ଯାଉଥିଲେ। ତ ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ପିଲାମାନେ, କେତେ ମସିହା କହିଲି? 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। ପରସ୍ପର ମଧ୍ୟରେ କିଏ କିଏ? ହୁମାୟୁନ ଆଉ କିଏ? ଶେର ଖାଁ। ତ ତାଙ୍କ ମଧ୍ୟରେ 1539 ଖ୍ରୀଷ୍ଟାବ୍ଦରେ ଚୌସାଠାରେ, ପିଲାମାନେ ମନେ ରଖିବ, ଏଇ ଚୌସାଠାରେ କ'ଣ ହେଇଥିଲା? ଯୁଦ୍ଧ ହେଇଥିଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହେଲେ। ଫଳରେ ଜୀବନ ରକ୍ଷା ପାଇଁ ଆଗ୍ରାକୁ ଫେରିଗଲେ। ଆଗ୍ରାକୁ ପୁଣି ଥରେ ଫେରିଗଲେ ଜୀବନ ରକ୍ଷା କରିକି। 1540 ଖ୍ରୀଷ୍ଟାବ୍ଦରେ କନୌଜ ଠାରେ ପିଲାମାନେ ହୁମାୟୁନ ଶେର ଖାଁଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଲେ ପିଲାମାନେ। ଆଉ ଥରେ 1540ରେ ହେଇଥିଲା ସେଇ ଶେର ଖାଁଙ୍କ ସହିତ ଯୁଦ୍ଧ। କୋଉଠି ହେଇଥିଲା ପିଲାମାନେ? ଏଇଟା ମନେ ରଖିବ, କନୌଜ ଠାରେ। ଏଇ କନୌଜ ଯୁଦ୍ଧରେ ଏଇ ଯେଉଁ ଥିଲେ କିଏ? ହୁମାୟୁନ ଥିଲେ। ହୁମାୟୁନ ପରାସ୍ତ ହେଲେ, ଯାହାଦ୍ୱାରା ତାଙ୍କର ଯେଉଁ ସିଂହାସନ ଥିଲା ଦିଲ୍ଲୀ ସିଂହାସନ, ତ ଏଇ ଦିଲ୍ଲୀ ସିଂହାସନ ହରାଇଦେଲେ। ତ ସେ ପରିବାର ସହିତ ପଞ୍ଜାବ ପରେ ପାରସ୍ୟ, ଯେଉଁଟା କହୁଛେ ଇରାନ ପିଲାମାନେ, ସେ ପାରସ୍ୟକୁ ପଳାୟନ କଲେ। ସେମାନେ କିଏ ପିଲାମାନେ? ନା ହୁମାୟୁନ ପିଲାମାନେ ପଳେଇଲେ, ଯେହେତୁ ସେ ପରାସ୍ତ ହେଇଯାଇଛନ୍ତି।
ନେକ୍ସଟ ଦେଖ, 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେର ଖାଁ ଭାରତ କ'ଣ କରିଥିଲେ? ଶାସନ କରିଥିଲେ। ପୂର୍ବରୁ ମଧ୍ୟ ପଏଣ୍ଟ ପଡ଼ିছে। ଶେର ଖାଁଙ୍କ ମୃତ୍ୟୁ ପରେ ହୁମାୟୁନ ନିଜର ରାଜ୍ୟ ଫେରି ପାଇବା ପାଇଁ ଚେଷ୍ଟା କଲେ। ଯେତେବେଳେ ଶେର ଖାଁ ମୃତ୍ୟୁବରଣ କଲେ 55ରେ, ତ ସେ ସମୟରେ ହୁମାୟୁନ ଅଛନ୍ତି। ତ ହୁମାୟୁନ ତ ସେ ସମୟରେ କ'ଣ ତାଙ୍କର ରାଜ୍ୟ ଫେରି ପାଇବାକୁ ଚେଷ୍ଟା କଲେ। ତେଣୁ ହୁମାୟୁନ ପାରସ୍ୟ ବା ଇରାନର ଯେଉଁ ରାଜାଙ୍କ ସାହାଯ୍ୟରେ କାବୁଲ ଓ କାନ୍ଦାହାର ପ୍ରଥମେ ଆସିକି ଅଧିକାର କଲେ ଏଇ ଶେର ଖାଁଙ୍କ ମୃତ୍ୟୁ ପରେ। ଆଉ 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ପିଲାମାନେ ଏଇଟା ସେ କ'ଣ କରିଥିଲେ? ଅଧିକାର କରିଥିଲେ। କିନ୍ତୁ ଫେରି ପାଇବା ସାମ୍ରାଜ୍ୟକୁ ସେ ଏକ ବର୍ଷରୁ ଅଧିକ କ'ଣ ଭୋଗ କରିପାରିନଥିଲେ ବା ଏକ ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। କ'ଣ ହେଇଥିଲା ତାହେଲେ ସେଇ ସମୟରେ? ହୁମାୟୁନ ପାଠାଗାର ସିଡ଼ିରୁ ତଳକୁ ଓହ୍ଲାଇବା ବେଳେ ତାଙ୍କର ଗୋଡ଼ ଖସିଯିବାରୁ 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ଦେଖୁଛ ପିଲାମାନେ, ଯେଉଁ ସମୟରେ ସିଏ କ'ଣ ରାଜ୍ୟ ପାଉଛନ୍ତି, ତ ସେଇ ସମୟରେ ମଧ୍ୟ କ'ଣ କରୁଛନ୍ତି ନା ତାଙ୍କର ମୃତ୍ୟୁ ହେଇଯାଇଛି, ଯାହାଫଳରେ ସେ ବେଶୀ ସମୟ ପର୍ଯ୍ୟନ୍ତ ଆଉ ଶାସନ କରିପାରିନାହାନ୍ତି। ତ ଇଏ ଥିଲା ହୁମାୟୁନଙ୍କର କ'ଣ ବହୁତ ଭାଗ୍ୟହୀନ, କ'ଣ ଭାଗ୍ୟହୀନ, ସେଇଥିପାଇଁ ହୁମାୟୁନ ଶବ୍ଦର ଅର୍ଥ କୁହାଯାଇଛି। ତ ସେଥିପାଇଁ ତାଙ୍କ କ'ଣ ବହୁତ ସମସ୍ୟା ହେଇଥିଲା ରାଜ୍ୟ ଶାସନରେ। ଦେଖ, ନେକ୍ସଟ ଶାସକ କିଏ ଆସୁଛନ୍ତି? ଆକବର। ତମର ଏଇ ଟପିକ୍ର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରାଜା ହେଉଛନ୍ତି କିଏ ପିଲାମାନେ? ଆକବର। ଆକବରଙ୍କ ସମୟରେ ବହୁତ କିଛି ହେଇଛି। ତ ଏଇ ଟପିକ୍ ଉପରେ ବା ଆକବରଙ୍କ ବିଷୟରେ ଟିକେ ଅଧିକ ତମେ ଭଲ ଭାବରେ ପଢ଼ିବ। ଦେଖ କ'ଣ କହିଛି ଆକବର। ତାହେଲେ ଆକବର ଆସିଲେ 1526ରେ, ତ ହୁମାୟୁନ ମୃତ୍ୟୁବରଣ କଲେ। ଆସିଲେ 1526 ପିଲାମାନେ କହିଥିଲେ 56 ମସିହାରେ ମୃତ୍ୟୁବରଣ କଲେ। ଆସିଲେ ଏବେ କିଏ? ଆକବର। ତ ଆକବର 1556ରୁ ଆସିଲେ କେତେ? 1605 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆସିଛନ୍ତି। ଦେଖ, ତ ଆକବର ମୋଗଲ ସମ୍ରାଟଙ୍କ ମଧ୍ୟରେ ମହାନୁଭବ ଆକବର ସର୍ବଶ୍ରେଷ୍ଠ ଥିଲେ। ତାଙ୍କର ପିତା ହୁମାୟୁନଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ ମାତ୍ର 13 ବର୍ଷ ହୋଇଥିଲା। ତାଙ୍କ ପିତା ଯେତେବେଳେ ମୃତ୍ୟୁବରଣ କଲେ ତାଙ୍କୁ କେତେ ବର୍ଷ ହେଇଥିଲା? 13 ବର୍ଷ ପିଲାମାନେ। ଆଉ ସେତେବେଳେ ପଞ୍ଜାବର ଶାସନ ଦାୟିତ୍ୱ ସେ ବୁଝୁଥିଲେ। ଦେଖୁଛ ପିଲାମାନେ, 13 ବର୍ଷ ବୟସରେ ସେ ଯାଇକି ଶାସନ କାର୍ଯ୍ୟ ବୁଝୁଥିଲେ। ବର୍ତ୍ତମାନ ତ ଆମେ କ'ଣ ମୁଣ୍ଡ କାମ କରୁନି, କ'ଣ କରିବା, କିନ୍ତୁ 13 ବର୍ଷ ବୟସରୁ ସେ ଯାଇକି କ'ଣ ରାଜ୍ୟ ଶାସନ କରୁଥିଲେ। ଠିକ ଅଛି ପିଲାମାନେ, ସେ ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ, କିନ୍ତୁ ପ୍ରକୃତ ପକ୍ଷେ ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ କାର୍ଯ୍ୟ କରୁଥିଲେ। ମୋଗଲ ସମ୍ରାଟ ହେଇଥିଲେ ଆକବର, ଯେହେତୁ ସେ ବହୁତ ଛୋଟ ଥିଲେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ କିଏ ତାଙ୍କର ଅଭିଭାବକ ଭାବରେ କିଏ ଥିଲେ? ବୈରାମ ଖାଁ। ଏଇଟା ମନେ ରଖିବ କି ତାଙ୍କର ଅଭିଭାବକ ଭାବରେ କିଏ ରହିଥିଲେ? ବୈରାମ ଖାଁ ଥିଲେ। ଦେଖ ପିଲାମାନେ, ତ ହୁମାୟୁନଙ୍କ ମୃତ୍ୟୁ ପରେ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ସେ ଶେର ଖାଁଙ୍କ ବଂଶଧର, ସେ ପିଲାମାନେ ଶେର ଖାଁଙ୍କ ବଂଶଧର ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଥିଲେ। ଯେଉଁ ହିମୁ ଥିଲେ, ତ ଶେର ଶାହ ଏଇଖିଣି ପଢ଼ିଲେ ପିଲାମାନେ, ଶେର ଶାହ, ତ ୟାଙ୍କର ଜଣେ ବଂଶଧରଙ୍କ ସୁଯୋଗ୍ୟ ମନ୍ତ୍ରୀ ହେଉଛନ୍ତି ହିମୁ ପିଲାମାନେ। ତ ସେଇ ହିମୁକୁ ଦିଲ୍ଲୀ ପରାସ୍ତ କରିଥିଲେ। କିଏ ପରାସ୍ତ କରିଥିଲେ? ହୁମାୟୁନଙ୍କ ମୃତ୍ୟୁ ପରେ କିଏ ପରାସ୍ତ କରିଥିଲେ? ଆକବର ପରାସ୍ତ କରିଥିଲେ। ତ କେମିତି ପରାସ୍ତ କରିଥିଲେ ଆଗକୁ ଦେଖିବା। କିନ୍ତୁ ଯେଉଁ ହିମୁ ଥିଲେ ପିଲାମାନେ, ତ ହିମୁ କ'ଣ କରିଛନ୍ତି ନା ଯେଉଁ ସମୟରେ ହୁମାୟୁନ ମୃତ୍ୟୁବରଣ କରିଛନ୍ତି, ସେ ଦିଲ୍ଲୀ ଆଉ ଆଗ୍ରା ଅଧିକାର କରିଦେଇଥିଲେ ମୋଗଲମାନଙ୍କୁ ପରାସ୍ତ କରି। ଦେଖ, ଆକବର ଯେତେବେଳେ ଆସିଲେ ତ ହିମୁକୁ ପରାସ୍ତ କରିବେ। ଦେଖ, ଆକବର ବୈରାମ ଖାଁଙ୍କ ସାହାଯ୍ୟରେ ହିମୁକୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ତ ଆମେ ଜାଣିଥିଲେ 1500 ପିଲାମାନେ ଦେଖ, 1526ରେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା, କିନ୍ତୁ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଉଛି କେତେ? 1500 ପିଲାମାନେ 56ରେ ହେଉଛି। କେବେ ହେଉଛି? 1556। ତେଣୁ 6 6ରେ ରହୁଛି ପିଲାମାନେ, କିଛି ମନେ ରଖିବାରେ କୌଣସି ଅସୁବିଧା ହେବନି। ତ ହେଇଥିଲା ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା, ଯେଉଁ କାହା କାହା ମଧ୍ୟରେ ହୋଇଥିଲା ମନେ ରଖିବ କି କାହା କାହା ମଧ୍ୟରେ ହେଇଥିଲା? ଆକବର ଆଉ ହିମୁଙ୍କ ମଧ୍ୟରେ ହୋଇଥିଲା। ତ ଯାହାଦ୍ୱାରା କ'ଣ ହେଇଥିଲା ପିଲାମାନେ, ଦିଲ୍ଲୀ ଓ ଆଗ୍ରାକୁ ଅଧିକାର କଲେ କି ଏବେ ବର୍ତ୍ତମାନ ଆକବର ଅଧିକାର କଲେ ଆଉ ସାମ୍ରାଜ୍ୟକୁ ସେ ଦୃଢ଼ କରିପାରିଥିଲେ। ଠିକ୍ ଅଛି ପିଲାମାନେ, ତ ଆକବର ଏବେ କ'ଣ ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ଆକବରଙ୍କର ସାମ୍ରାଜ୍ୟ ବିସ୍ତାର ଦେଖ, ତାହେଲେ ଆକବର ବର୍ତ୍ତମାନ କେମିତି କେମିତି ସାମ୍ରାଜ୍ୟ କ'ଣ କରୁଛନ୍ତି? ବିସ୍ତାର କରୁଛନ୍ତି। ଦେଖ, ଆକବର କ୍ଷମତାସୀନ ହେବା ପରେ ଆଜମିର, ଗୋଆଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାନା ଆଦି ରାଜ୍ୟ ଜୟ କରିଥିଲେ। ଫଳରେ ମୋଗଲ ସାମ୍ରାଜ୍ୟ ରାଜପୁତମାନଙ୍କର ସୀମାକୁ ସ୍ପର୍ଶ କରୁଥିଲା। ପିଲାମାନେ, ସେ ସମୟରେ ରାଜପୁତମାନେ ଟିକେ ବହୁତ ଶକ୍ତିଶାଳୀ ଥିଲେ। ପିଲାମାନେ, ରାଜପୁତମାନଙ୍କର ସେ ସମୟରେ ଯୁଦ୍ଧପ୍ରିୟ ଟିକେ ଥିଲେ, ଦେଶଭକ୍ତ ଇତ୍ୟାଦି ସେମାନେ ରହିଥିଲେ। ତ ସେଇ ରାଜପୁତମାନଙ୍କର ଯେଉଁ ସୀମା ଥିଲା, ତ ଆକବରଙ୍କର ସାମ୍ରାଜ୍ୟ ସେଇ ରାଜପୁତମାନଙ୍କର ସୀମାକୁ ମଧ୍ୟ ଛୁଇଁଗଲା। ତ ଏତେ ସାମ୍ରାଜ୍ୟକୁ ସେ ଅଧିକାର କଲେ ଆକବର। ସେହି ସମୟରେ ରାଜପୁତମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ ଓ ଦେଶଭକ୍ତ ଥିଲେ। ତେଣୁ ରାଜପୁତମାନଙ୍କ ପ୍ରତି ଉଦାରନୀତି ଗ୍ରହଣ କଲେ କିଏ? ଆକବର ଉଦାରନୀତି ରାଜପୁତମାନଙ୍କ ପ୍ରତି ଗ୍ରହଣ କଲେ ଆଉ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନା କଲେ। ସେ ନିଜର ରାଜପୁତ ରମଣୀମାନଙ୍କୁ ମଧ୍ୟ ବିବାହ କରିଥିଲେ। ଅର୍ଥାତ୍ ରାଜପୁତ ଯେଉଁ ରାଜକନ୍ୟା ଥିଲେ ରାଜପୁତମାନଙ୍କର, ତ ସେମାନଙ୍କୁ ବିବାହ କରିଥିଲେ କିଏ? ଆକବର। ଯାହାଫଳରେ ବୈବାହିକ ସମ୍ପର୍କ ହେଇଗଲା ଆଉ ତାଙ୍କ ସହିତ ଉଦାର ନୀତି ମଧ୍ୟ ଗ୍ରହଣ କଲେ, ଯାହାଦ୍ୱାରା କ'ଣ ତାଙ୍କର ଯେଉଁ ଯୁଦ୍ଧ ପ୍ରିୟ ଥିଲେ, ତ ଯେଉଁ କେଉଁମାନେ ଥିଲେ ରାଜପୁତମାନେ, ତ ସେମାନେ କାହା ପଟେ ହେଇଗଲେ? ଆକବର ପଟେ। ତେଣୁ ବର୍ତ୍ତମାନ ଆକବରଙ୍କର ପାୱାର ଆଉ ଟିକେ କ'ଣ ହେଇଗଲା? ବଢ଼ିଗଲା ପିଲାମାନେ। ଠିକ୍ ଅଛି। ଦେଖ, ରାଜା ମାନସିଂ ଆକବରଙ୍କର ଜଣେ ପ୍ରଧାନ ସେନାପତି ଥିଲେ। ମନେ ରଖିବ, ରାଜା ମାନସିଂ ଆକବରଙ୍କର ଜଣେ ପ୍ରଧାନ ସେନାପତି ଥିଲେ। ମେୱାରର ରାଣା ପ୍ରତାପ ସିଂହ ଆକବରଙ୍କ ବଶତା ସ୍ୱୀକାର କରିନଥିଲେ। ତେଣୁ ଆକବର ମାନସିଂଙ୍କୁ ରାଣା ପ୍ରତାପଙ୍କ ରାଜ୍ୟ ଆକ୍ରମଣ ପାଇଁ ପଠାଇଥିଲେ। ରାଣା ପ୍ରତାପଙ୍କର ଯେଉଁ ରାଜ୍ୟ ଥିଲା, ତ ତାକୁ ମେୱାର ଯେଉଁ ଥିଲା ତାକୁ ଅଧିକାର କରିବା ପାଇଁ କାହାକୁ ପଠାଇଲେ? ରାଜା ମାନସିଂଙ୍କୁ ପଠାଇଲେ। ମାନସିଂ ଗଲେ, କ'ଣ ହେଇଥିଲା ତାହେଲେ ଦେଖ, 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କରି ଚିତ୍ତର ଦୁର୍ଗ ଅଧିକାର କରିଥିଲେ। ପିଲାମାନେ, ମେୱାରର ଥିଲା କ'ଣ ଏଠି? ଚିତ୍ତର ଦୁର୍ଗ ଥିଲା। ଏଇ ଚିତ୍ତର ଦୁର୍ଗକୁ ଅଧିକାର କରିଥିଲେ। ପିଲାମାନେ, ପ୍ରକୃତରେ ଯଦି ଦେଖିବ, ଏଇ ଯେଉଁ ରାଣା ପ୍ରତାପ ବହୁତ ବୀର ସାହସୀ ଥିଲେ। ଭାରତର ଜଣେ ରାଜା ଇଏ, ମେୱାର ରାଜା ଥିଲେ, ବହୁତ ବୀର ସାହସୀ ଥିଲେ। ଏଠି କୁହାଯାଇଛି କ'ଣ ରାଣା ପ୍ରତାପ ପରାସ୍ତ ହେଇଛନ୍ତି। ପ୍ରକୃତରେ ସେ ପରାସ୍ତ ହେଇନଥିଲେ। ତ ସେ ସେଠୁ ଯାଇଥିଲେ, ତାଙ୍କର ଗୋଟେ ଘୋଡ଼ା ଥିଲା ପିଲାମାନେ, ଚେତକ। ଯଦି ଦେଖିବ ପିଲାମାନେ, ହଳଦୀଘାଟ ଯୁଦ୍ଧ ବହୁତ ମାନେ ବଢ଼ିଆ ଟପିକଟେ ଗୋଟେ ଏଇଟା, ହଳଦୀଘାଟ ଯୁଦ୍ଧ। ତ ଏଇଟା କ'ଣ, ଏଇଟା ନା ଆକବର ଜିତିଛନ୍ତି ନା ଏଇଟା ରାଣା ପ୍ରତାପ ଜିତିଛନ୍ତି। ତ ଏଇଟା ଠିକ୍ ସେ ଜିତି ନାହାନ୍ତି। କିନ୍ତୁ ଏଇଟା ଯେହେତୁ କ'ଣ ତାଙ୍କ ଚିତ୍ତର ଦୁର୍ଗ ଅଧିକାର କରିଦେଇଛନ୍ତି, ତ ଏଇଟା କୁହାଯାଉଛି କି କ'ଣ ଆକବରଙ୍କର କ'ଣ ହେଇଥିଲା, ଜିତିଛନ୍ତି ବା ଆକବରଙ୍କର ଏଇଟା କ'ଣ ଜୟ କରିଛନ୍ତି। କିନ୍ତୁ ପିଲାମାନେ, ୟା ପୂର୍ବରୁ ମଧ୍ୟ ଆକବର ତାଙ୍କ ସହିତ ଯୁଦ୍ଧ କରିଛନ୍ତି ଆଉ ସେଇ ସମୟରେ ମଧ୍ୟ ଆକବର ଚାଲି ଯାଇଥିଲେ। ତ ଇଏ ମଧ୍ୟ କ'ଣ ଏଇ ହଳଦୀଘାଟ ଯୁଦ୍ଧରେ କ'ଣ ହେଇଥିଲେ ନା ନିଜ ସାମ୍ରାଜ୍ୟକୁ ବଞ୍ଚାଇବା ପାଇଁ ସେ ଅଧାରୁ କ'ଣ ଯୁଦ୍ଧର ଅଧାରୁ ସେ ଯାଇଥିଲେ। ତ ଏଇଟାକୁ ତାଙ୍କର ହାର ବୋଲି ମାନିବା ଉଚିତ ନୁହଁ, କିନ୍ତୁ କେତେକ ଐତିହାସିକ ଏହାକୁ ହାର ବୋଲି ମାନୁଛନ୍ତି। ଠିକ୍ ଅଛି ପିଲାମାନେ, ଦେଖ, ତ ଏଇଟା ଆମର ଏଇଠି ଇମ୍ପୋର୍ଟାଣ୍ଟ କ'ଣ ହେଉଛି ପିଲାମାନେ? ହଳଦୀଘାଟ ଯୁଦ୍ଧ ତ କାହା କାହା ମଧ୍ୟରେ ହେଇଥିଲା? ଆକବରଙ୍କର କ'ଣ ସୈନ୍ୟ ଆଉ କ'ଣ ଥିଲା ରାଣା ପ୍ରତାପଙ୍କ ସୈନ୍ୟ ମଧ୍ୟରେ ହେଇଥିଲା। ତ ଏଇଟା ଯୋଉ କେବେ ହେଇଥିଲା? ଏଇଟା 1576 ଖ୍ରୀଷ୍ଟାବ୍ଦରେ ପିଲାମାନେ ଏଇଟା ହେଇଥିଲା। ତ ରାଣା ପ୍ରତାପ କେଉଁ ରାଜ୍ୟରେ ଥିଲେ? ମେୱାର ରାଜ୍ୟ କହିବ। ତ ଏଇ ହଳଦୀଘାଟ ଯୁଦ୍ଧ ପରେ ମୋଗଲମାନେ କେଉଁ ଦୁର୍ଗକୁ ଅଧିକାର କରିଥିଲେ? ଚିତ୍ତର ଦୁର୍ଗକୁ ଅଧିକାର କରିଥିଲେ, ଏଇଟା ମନେ ରଖିବ। ଆଉ ଏଇଟା ଆକବରଙ୍କର କେଉଁ ମନ୍ତ୍ରୀଙ୍କ ସହିତ ହେଇଥିଲା? ତ ରାଜା ମାନସିଂଙ୍କ ସହିତ ହେଇଥିଲା। ଠିକ୍ ଅଛି ପିଲାମାନେ, ଦେଖ, ତ ଆକବର 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ରାଜ୍ୟ ଜୟ କରିଥିଲେ। କେବଳ ଆସାମ ବ୍ୟତୀତ ସମଗ୍ର ଉତ୍ତର ଭାରତ ଆକ୍ରମଣ, ଏଇ ଉତ୍ତର ଭାରତ ଆକବର କ'ଣ କରିଥିଲେ? ଅଧିକାର କରିଥିଲେ। ମନେ ରଖିବ, ଉତ୍ତର ଭାରତର ବିଭିନ୍ନ ପ୍ରକାର ଯେଉଁ ଅଛି ଅଞ୍ଚଳ ରହିଛି ପିଲାମାନେ, ସେଇ ସବୁ ଅଞ୍ଚଳ ଅଧିକାର କରିଥିଲେ। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କାହାକୁ ଛାଡ଼ିଦେଲେ ପିଲାମାନେ? ଆସାମକୁ ଛାଡ଼ିଦେଲେ। ଏ ଆସାମକୁ ଛାଡ଼ିଦେଲା ପରେ ଆଉ ଉତ୍ତର ଭାରତର ଯେତେ ଗୁଡ଼ିଏ ରାଜ୍ୟ ରହିଲା ପିଲାମାନେ, ଯେତେ ଅଞ୍ଚଳ ହେଲା ଉତ୍ତର ଭାରତ, ମନେକର ପିଲାମାନେ ଇଏ କ'ଣ, ଇଏ ହେଉଛି ଭାରତ ମାନଚିତ୍ର ପିଲାମାନେ। ଏଇ ଯେଉଁ ଭାରତ ମାନଚିତ୍ର ରହିଛି ପିଲାମାନେ, ଏଇ ଭାରତ ମାନଚିତ୍ର ଯଦି ଦେଖିବା ତ ଏଇଠୁ ଉପରକୁ ଯେଉଁ ରହିଲା ଅଂଶ ଏଗୁଡ଼ିକ କହିବା ଉତ୍ତର ଭାରତ, ତଳକୁ ଯେଉଁ ଅଂଶ ରହିଲା ତାକୁ କହିବା ଦକ୍ଷିଣ ଭାରତ। ତାହେଲେ ଉତ୍ତର ଭାରତରେ ଏଇ ଆସାମଟାକୁ ହିଁ ଛାଡ଼ିଦେଲେ ଆଉ ସବୁ ରାଜ୍ୟ ପିଲାମାନେ, ଏପଟେ ଆସାମ ରହିବ ତମେ ଜାଣିଛ, ଉତ୍ତର ପୂର୍ବ ରାଜ୍ୟ ହେଉଛି ଗୋଟେ କ'ଣ ଆସାମ, ଆସାମକୁ ଛାଡ଼ିଦେଲେ ଆଉ ସବୁ ଅଞ୍ଚଳ ଅଧିକାର କରିଥିଲେ। ତ ଉତ୍ତର ପୂର୍ବ ପିଲାମାନେ ତମର କ୍ୱେଶ୍ଚିନ୍ ଆସିବ କି ଉତ୍ତର ଭାରତର କେଉଁ କେଉଁ ଅଞ୍ଚଳ ଅଧିକାର କରିଥିଲେ? କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର। କ'ଣ କ'ଣ ପିଲାମାନେ? କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର। ସେମିତି ପିଲାମାନେ ଦକ୍ଷିଣ ଭାରତର କେଉଁ କେଉଁ ଅଞ୍ଚଳ ଅଧିକାର କରିଥିଲେ? କ'ଣ ଖାଦେଶ, ବେରାର, ଅହମ୍ମଦାନଗର, ଏଇସବୁ ରାଜ୍ୟ ଗୁଡ଼ିକ ଜୟ କରିଥିଲେ ଦକ୍ଷିଣ ଭାରତର। ଏଇଟା ଥିଲା ପିଲାମାନେ କ'ଣ ଉତ୍ତର ଭାରତର ରାଜ୍ୟ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ। ଇଏ ରହୁଛି ପିଲାମାନେ ଦକ୍ଷିଣ ଭାରତର ଅଞ୍ଚଳ ଗୁଡ଼ିକ। ଆକବରଙ୍କର ଶାସନ ଦେଖିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ପଢ଼ି ଆସିଲା ଏବେ। ଆକବରଙ୍କର ଶାସନ ପ୍ରଣାଳୀ କ'ଣ ଥିଲା ଦେଖ।
ଆକବରଙ୍କର ଶାସନ ନୀତି ଥିଲା ପ୍ରଜା ମଙ୍ଗଳକାରୀ। ତ ପ୍ରଜାଙ୍କର ମଙ୍ଗଳ ଚିନ୍ତା କରୁଥିଲେ ଆକବର, ତାଙ୍କର ଯେଉଁ ଶାସନ ନୀତି ଆଣୁଥିଲେ। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା। ସେ ସେନାବାହିନୀର ମୁଖ୍ୟ, ସର୍ବୋଚ୍ଚ ନ୍ୟାୟାଧୀଶ ଥିଲେ। ତ ସେନାବାହିନୀର ମୁଖ୍ୟ କୁହ, ସର୍ବୋଚ୍ଚ ନ୍ୟାୟାଧୀଶ କୁହ କିମ୍ବା ଶାସନର ମୁଖ୍ୟ, ତ ତାଙ୍କୁ କୁହାଯାଉଥିଲା ରାଜା ବା ରାଜା ରହୁଥିଲେ ସେ ମୋଗଲ ଶାସକର ସମସ୍ତ ମୁଖ୍ୟ। ଠିକ ଅଛି ପିଲାମାନେ। ଶାସନ କାର୍ଯ୍ୟରେ ବିଭିନ୍ନ କର୍ମଚାରୀଙ୍କୁ ବିଭିନ୍ନ ଭିନ୍ନ ବିଭାଗ ନିଯୁକ୍ତ କରୁଥିଲେ। ଯେହେତୁ ତାଙ୍କର ଶାସନ ବହୁତ ବଡ଼ ରାଜ୍ୟ, ତେଣୁ ରାଜ୍ୟରେ ବିଭିନ୍ନ ପ୍ରକାର କ'ଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ସେ ବିଭିନ୍ନ ପ୍ରକାର ବିଭାଗ ସୃଷ୍ଟି କରିଥିଲେ ଆଉ ସେ ବିଭାଗରେ ବିଭିନ୍ନ ପ୍ରକାର ଲୋକଙ୍କୁ ନିଯୁକ୍ତ ଦେଇଥିଲେ ବା ବିଭିନ୍ନ ମନ୍ତ୍ରୀକୁ। ଯେମିତି ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏଇଠି ଯେଉଁ ମନ୍ତ୍ରୀମାନେ ଦେଇଛି, ତ ଏଇଠୁ ଯେମିତି ହେଲେ ତମର ଆସିପାରେ କ୍ୱେଶ୍ଚିନ୍। ତ ଦେୱାନ ଯେଉଁ ଥିଲେ, ତ ସେମାନେ କେଉଁ ବିଭାଗରେ ଥିଲେ? ଅର୍ଥ ବିଭାଗ ବା ଅର୍ଥ ଦାୟିତ୍ୱରେ ଏଇ ଦେୱାନ ମାନେ କ'ଣ ସେମାନେ ବୁଝୁଥିଲେ। ଠିକ ଅଛି ପିଲାମାନେ। ସେମିତି ହେଲେ ପିଲାମାନେ, ସୈନ୍ୟ ବିଭାଗରେ ଯିଏ ଦାୟିତ୍ୱ ବୁଝୁଥିଲେ ତାଙ୍କୁ କୁହାଯାଉଥିଲା ବକ୍ସି। ଆଇନ ଓ ବିଚାର ବିଭାଗରେ ଯେଉଁମାନେ କ'ଣ କାର୍ଯ୍ୟ କରୁଥିଲେ ସେମାନଙ୍କୁ କୁହାଯାଉଥିଲା କାଜି ବୋଲି। କ'ଣ କୁହାଯାଉଥିଲା ପିଲାମାନେ? କାଜି ବୋଲି କୁହାଯାଉଥିଲା ଆଇନ ଓ ବିଚାର ବିଭାଗରେ। ଆଉ ଡାକ ଗୁପ୍ତଚର ଦାୟିତ୍ୱରେ ଯେଉଁମାନେ ରହୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ଡାକ ଦାରୋଗା। କ'ଣ କୁହାଯାଉଥିଲା ପିଲାମାନେ? ଡାକ ଦାରୋଗା। ତେଣୁ ଇଏ ହେଉଛି ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ତେଣୁ ଏଇଟା ମନେ ରଖିବ ପିଲାମାନେ, ଏଇଟା ଯେଉଁ ରହିଛି ଏତିକି। ଠିକ ଅଛି ପିଲାମାନେ। ଦେଖ, ନେକ୍ସଟ ଦେଖିବା କ'ଣ ଦେଇଛି। ଆକବର ନିଜର ସାମ୍ରାଜ୍ୟକୁ 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ବା ପିଲାମାନେ, ଏଇଟା ଯଦି ଆକବରଙ୍କର କ'ଣ ସାମ୍ରାଜ୍ୟ ରହିଛି, ତ ସେୟାକୁ ସେ ଭାଗ ଭାଗ କରିଦେଇଥିଲେ ପିଲାମାନେ। ବିଭିନ୍ନ ପ୍ରକାର ସ୍ଥାନରେ ସେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଭାଗ ଭାଗ କରିଦେଇଥିଲେ। ତ କିଛି କୁହାଯାଉଥିଲା ସୁବା ବା ପ୍ରଦେଶ ପିଲାମାନେ, କିଛି କୁହାଯାଉଥିଲା ସରକାର ବା ଜିଲ୍ଲା କୁହାଯାଉଥିଲା, ଆଉ କିଛି ପ୍ରଗଣା କୁହାଯାଉଥିଲା, ଆଉ କିଛି ଗ୍ରାମ କୁହାଯାଉଥିଲା। ଠିକ ଅଛି ପିଲାମାନେ। ତ ଦେଖ, ଆକବର ଟୋଟାଲ ଯେଉଁ କହିବା ପ୍ରଦେଶ, ଯେମିତି ପିଲାମାନେ ଆମ ଦେଶରେ ପିଲାମାନେ କେତୋଟି ରାଜ୍ୟ ରହିଛି ଟୋଟାଲ? ପିଲାମାନେ, କେତୋଟି ରାଜ୍ୟ ରହିଛି ଆମ ଦେଶରେ? 28ଟି ରାଜ୍ୟ ରହିଛି, ତମେ ଜାଣିଛ। ତ ସେମିତି ହେଲେ ତାଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ଏ ଟୋଟାଲ ସାମ୍ରାଜ୍ୟକୁ ସେ କେତୋଟି ପ୍ରଦେଶ ବା ସୁବାରେ ବିଭକ୍ତ କରିଥିଲେ? ତ ତମେ କହିବ 15ଟିଟା, ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ଆଉ ପରେ କ'ଣ ହେଲା? ପ୍ରତ୍ୟେକ ସୁବା କେତେ ଗୁଡ଼ିଏ ପୁଣି ସରକାରୀ ବିଭକ୍ତ କରିଦେଇଥିଲେ। ଯେମିତି ପିଲାମାନେ ଆମର ରାଜ୍ୟ ଗୁଡ଼ିକ ପୁଣି କେତେ ଗୁଡ଼ିଏ ଜିଲ୍ଲାରେ ବିଭକ୍ତ ହେଉଛି, ସେମିତି ହେଲେ ଯେମିତି ଆମ ଓଡ଼ିଶାରେ ପିଲାମାନେ କେତୋଟି ଜିଲ୍ଲା ରହିଛି କମେଣ୍ଟ କରିକି ନିହାତି ଭାବରେ ଜଣେଇବ। ତ ଦେଖ, ଏଇ ଯେଉଁ ଜିଲ୍ଲା ପୁଣି କେତେକ ଜିଲ୍ଲାରେ ସେ ବିଭକ୍ତ କରିଦେଇଥିଲେ ସେ ସୁବା ଗୁଡ଼ିକୁ। ଠିକ ଅଛି। ତ ପ୍ରତ୍ୟେକ ଜିଲ୍ଲା ଅନେକ ଗୁଡ଼ିଏ ପ୍ରଗଣାରେ ବିଭକ୍ତ। ପୁଣି ଜିଲ୍ଲାକୁ ଭାଗ ଭାଗ କରି ଦିଆଯାଉଛି, ଯେମିତି ତମର ବ୍ଲକ ରହୁଛି, ପଞ୍ଚାୟତ ଇତ୍ୟାଦି ରହୁଛି, ସେମିତି ହେଲେ ପ୍ରଗଣାରେ ବିଭକ୍ତ କରିଦେଇଥିଲେ। ଆଉ କେତେ ଗୁଡ଼ିଏ କ'ଣ ଯେଉଁ ପ୍ରଗଣା ଥିଲା ସେ ପୁଣି କେତେ ଗୁଡ଼ିଏ ଗ୍ରାମରେ କ'ଣ ବିଭକ୍ତ ଥିଲା। ଯେମିତି ଦେଖ, ଏଠି ତମେମାନେ ସହଜରେ ବୁଝିପାରିବ ପିଲାମାନେ। ଫାଷ୍ଟ କ'ଣ ମନେକର ଗ୍ରାମ ପିଲାମାନେ, ଗ୍ରାମକୁ ନେଇକି କ'ଣ ଗଠିତ? ପ୍ରଗଣା ଗଠିତ। ପ୍ରଗଣାକୁ ନେଇକି ପିଲାମାନେ ଜିଲ୍ଲା ଗଠିତ। ଜିଲ୍ଲା ବା ତାକୁ ସରକାର ମଧ୍ୟ କହୁଛି। ସରକାର ସରକାର ବା ଜିଲ୍ଲା ଜିଲ୍ଲା ହେଇକି ସୁବା ବା ପ୍ରଦେଶ ହେଲା, ସୁବା ହେଇକି ପିଲାମାନେ ସାମ୍ରାଜ୍ୟ ହେଲା। ପିଲାମାନେ, ଏଇଟା ଯେଉଁ ପ୍ରଥମ ଭିଡ଼ିଓ ମୁଁ କରିନି ପିଲାମାନେ, ସେ ପ୍ରଥମ ଭିଡ଼ିଓରେ ହିଁ ଏଇଟା ମୁଁ ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝେଇଛି। ତ ତୁମେମାନେ ନିହାତି ଭାବରେ ସେଇ ଭିଡ଼ିଓ ଦେଖ, ଯାହାଦ୍ୱାରା ଏଗୁଡ଼ିକ ତୁମର ପୁରା କ୍ଲିୟର ହେଇଯିବ। ସୁବାରେ ଯିଏ ମୁଖ୍ୟ ରହୁଛି ତାକୁ କ'ଣ କୁହାଯାଏ ପିଲାମାନେ? ସୁବାଦାର କୁହାଯାଏ। ଆଉ ପିଲାମାନେ ତୁମମାନଙ୍କୁ କହିଥିଲି ଗ୍ରାମ, ତ ଗ୍ରାମ କିଭଳି ଭାବରେ ହେଉଥିଲା, ପ୍ରଗଣା କ'ଣ ଗ୍ରାମକୁ ନେଇକି ପ୍ରଗଣା ଗଠିତ ହେଉଛି। ପିଲାମାନେ ପ୍ରଗଣାରେ କିଏ ମୁଖ୍ୟ ରହୁଥିଲା ବା କେମିତି ଶାସନ କାର୍ଯ୍ୟ ହେଉଥିଲା, ତ ଜିଲ୍ଲାରେ କିଭଳି ଶାସନ କାର୍ଯ୍ୟ ହେଉଥିଲା ତାର ମୁଖ୍ୟ ରହୁଥିଲେ। ସୁବାର ଯିଏ ମୁଖ୍ୟ ରହୁଥିଲା ଏখানে କହିଲେ ସୁବାଦାର କହିଲ। ସାମ୍ରାଜ୍ୟରେ ମୁଖ୍ୟ ରହୁଥିଲା ଯିଏ, ତ ତାକୁ କ'ଣ କୁହାଯାଏ? ତ ସାମ୍ରାଜ୍ୟରେ ଯିଏ ମୁଖ୍ୟ ରହେ ତାକୁ କ'ଣ କୁହାଯାଉଛି ପିଲାମାନେ? ତ ତାକୁ ଆଜି କ'ଣ ସମ୍ରାଟ ବୋଲି କୁହାଯାଉଥିଲା, ମୋଗଲ ସାମ୍ରାଜ୍ୟରେ ଯିଏ ମୁଖ୍ୟ ରହୁଥିଲା। ତ କମେଣ୍ଟ କରିକି ନିହାତି ଭାବରେ ଜଣେ ପିଲାମାନେ। ତ ଯେଉଁ ରହିଲା କ'ଣ ଜିଲ୍ଲା ବା ପ୍ରଗଣା, ତ ଏଗୁଡ଼ିକର ଯେଉଁ ଶାସନ ଦାୟିତ୍ୱ ରହୁଥିଲେ କେତେ ଜଣ ଲେଖା ଶାସନ ଦାୟିତ୍ୱରେ ରହୁଥିଲେ। ଠିକ ଅଛି ପିଲାମାନେ। ଆକବର ଦୁଇଟି ସୂତ୍ରରୁ କ'ଣ ରାଜସ୍ୱ ଆଦାୟ କରୁଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଳେଇ ଆସିଲା ପିଲାମାନେ। ଆକବର ଦୁଇଟି ରାଜ୍ୟରୁ ରାଜସ୍ୱ ଆଦାୟ। ମେନ୍ କଥା ହେଉଛି ପିଲାମାନେ, ରାଜ୍ୟ ଚାଲିବା ପାଇଁ କ'ଣ ଦରକାର ହେଉଛି? ଅର୍ଥର ଆବଶ୍ୟକ। ତ ଅର୍ଥ ସେଇ ସମୟରେ କେତୋଟି ସୂତ୍ରରୁ ଆସୁଥିଲା? ଦୁଇଟି ସୂତ୍ର। ଗୋଟେ ଥିଲା କ'ଣ ଭୂ ରାଜସ୍ୱ, ଅର୍ଥାତ ଭୂମି ଉପରେ ଯେଉଁ ରାଜସ୍ୱ, ଆଉ କିଛି ବାଣିଜ୍ୟ ବ୍ୟବସାୟ ଯେଉଁ ଲୋକମାନେ କରୁଥିଲେ ବାଣିଜ୍ୟ କର। ଏମିତି ଥିଲା ଦୁଇ ପ୍ରକାର କ'ଣ ରାଜସ୍ୱ ଆଦାୟ କରାଯାଉଥିଲା। ଦେଖ ପିଲାମାନେ, ରାଜା ତୋଡ଼ରମଲ ଯେଉଁ ଥିଲେ, ତୋଡ଼ରମଲ ତାଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। ମନେ ରଖିବ ରାଜସ୍ୱ ମନ୍ତ୍ରୀ। ଆଉ ତୋଡ଼ରମଲଙ୍କର ବନ୍ଦୋବସ୍ତ ଅନୁଯାୟୀ ହିଁ ଯେଉଁ ସେଇ ସମୟରେ ରାଜ୍ୟ ଗୁଡ଼ିକର ଜମି ମାପ କରାଯାଇଥିଲା। ଠିକ ଅଛି ପିଲାମାନେ, ବା ରାଜସ୍ୱ ମନ୍ତ୍ରୀଙ୍କର କ'ଣ ବନ୍ଦୋବସ୍ତ ଦ୍ୱାରା ହିଁ ଜମି ମାପ କରାଯାଇଥିଲା। ତ ସେ ସମୟରେ ଯିଏ ଥିଲେ ତାଙ୍କର ରାଜସ୍ୱ ମନ୍ତ୍ରୀ ତୋଡ଼ରମଲ୍ଲ।
ବହୁତ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ। ସାଧାରଣତଃ କୃଷକମାନେ ଆୟର 1/3 ବା 1/3 ଅଂଶ ପିଲାମାନେ କର କିମ୍ବା ଶସ୍ୟ, କର, ଶସ୍ୟ କିମ୍ବା ମୁଦ୍ରା ଆକାରରେ ଦେଉଥିଲେ। ମନେ ରଖିବ କି ସେଇ ସମୟରେ ଯେଉଁ କୃଷକମାନେ ଦେଉଥିଲେ, ଭୂ ରାଜସ୍ୱ ଯେଉଁ ରହିଛି ପିଲାମାନେ, କୃଷକମାନେ ଯେଉଁ ଦେଉଥିଲେ, ତ କେତେ ଅଂଶ ଦେଉଥିଲେ? ନିଜର ଉତ୍ପାଦନ ଯେତିକି ବି ହେଉଥିଲା ବା ଆୟ ବି ଯେତିକି ହେଉଥିଲା, 1/3 ଅଂଶ ବା 1/3 ଯୋଉଟା କହୁଛି ପିଲାମାନେ, 1/3 ଏମିତି ଲେଖା ହେଇଥିବ ପିଲାମାନେ, ନହେଲେ 1/3 ଲେଖା ହେଇଥିବ। ଠିକ ଅଛି। ତ ଇଏ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ସୈନ୍ୟବାହିନୀକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକବର ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ମନସବଦାରୀ କ'ଣ ପିଲାମାନେ? କ୍ୱେଶ୍ଚିନ୍ ଆସିବ ତମର କି ମନସବଦାରୀ କ'ଣ, ଏହା କିଏ ପ୍ରଚଳନ କରିଥିଲେ? 2 ମାର୍କିଆ କ୍ୱେଶ୍ଚିନ୍। ତ ସେଇ ସମୟରେ ତମର କ'ଣ ହବ କୁହ? ତ ସେଇ ସମୟରେ କ'ଣ ହବ ନା ମନସବଦାରୀ ପ୍ରଚଳନ କରିଥିଲେ ଆକବର, କାରଣ ତାଙ୍କର ସୈନ୍ୟବାହିନୀକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକବର ଚେଷ୍ଟା କରିଥିଲେ, ସେଇଥିପାଇଁ ଏଇ ପ୍ରଥାଟି ପ୍ରଚଳନ କରିଥିଲେ। ଠିକ ଅଛି ପିଲାମାନେ। ତ ଏଇଠି ତାହେଲେ ଏଇ ଯୋଉ ଥିଲା ମନସବଦାରୀ ଥିଲା, ତ ସେଇଠି କୋଉମାନେ ରହୁଥିଲେ? କୋଉମାନେ ଥିଲେ? ରାଜକର୍ମଚାରୀ ମାନେ ରହୁଥିଲେ, ସାମନ୍ତ ମାନେ ରହୁଥିଲେ, ସେନାପତି, ଏଇସବୁ ଯୋଉ ଉଚ୍ଚ ପଦବୀ ଯେଉଁମାନେ ରହୁଥିଲେ, ତ ସେମାନଙ୍କୁ ହିଁ ଏଇ ମନସବଦାରୀ ପ୍ରଥାରେ କ'ଣ କରାଯାଉଥିଲା ନା ସାମିଲ କରାଯାଉଥିଲା। ଦେଖ, ମନସବର ଅର୍ଥ ଏକ ପଦବୀ, ଏହା ଜଣେ ବ୍ୟକ୍ତିଙ୍କୁ ଦିଆଯାଉଥିଲା। ବୁଝିହେଲା? ତ ଏଇଟା ଗୋଟେ ପଦବୀ, ମନସବର ଅର୍ଥ ହେଉଛି ଗୋଟେ ପଦବୀଟେ, ତ ଏଇଟା ଜଣେ ବ୍ୟକ୍ତିକୁ ଦିଆଯିବ ଯାହା ଅଧୀନରେ କିଛି ସୈନ୍ୟ ରହୁଥିଲେ। ତାପରେ ମନସବ ଯୋଉ ପଦରେ ଯେଉଁମାନେ ବି ରହିବେ, ତ ତାଙ୍କ ଅଧୀନରେ ପିଲାମାନେ ବା ତାଙ୍କ ଅଣ୍ଡରରେ ଅନେକ ଜଣ ସୈନ୍ୟ ରହୁଥିଲେ। ଯେମିତି ପିଲାମାନେ ଦେଖ, ଆକବର ମନସବଦାରୀ ମାନଙ୍କୁ 33 ଭାଗରେ ବିଭକ୍ତ କରିଥିଲେ। ଯଦି କହିବା ତାହେଲେ ମନସବ ସେଇ ସମୟରେ ଆକବର ଯୋଉ କରିଥିଲେ, ତ କେତେଟା ଭାଗ ଥିଲା ତାଙ୍କର? 33ଟା ଭାଗ ଥିଲା। ଆଉ ଦେଖ, ମନସବଦାରୀଙ୍କ ଅଧୀନରେ 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ଦେଖୁଛ ପିଲାମାନେ, ଗୋଟେ ମନସବଦାରୀରେ 5ରୁ 10,000 ସୈନ୍ୟ ରହୁଛନ୍ତି। ତାହେଲେ ସେମିତି ରହିଥିଲା କେତୋଟି? 33ଟା। ତ 33ଟା ବିଭାଗ ଯୋଉ ରହିଥିଲା ମନସବଦାରୀ, ତ ସେଠି କେତେ ସୈନ୍ୟ ରହୁଥିଲେ? ତ ଇଏ ଥିଲା ପିଲାମାନେ ସେଇ ସମୟରେ ସୈନ୍ୟ ସାମନ୍ତ କିଭଳି, ଦେଖିପାରୁଛ କିଭଳି ଶାସନ କରୁଥିଲେ ସେଇ ସମୟରେ ଆକବର। ଦେଖ, ଆକବର ତାଙ୍କର ଉଦାର ନୀତିର ଥିଲେ। ତ ସେ ସବୁ ଧର୍ମକୁ, କିଏ ପିଲାମାନେ ଆକବରଙ୍କର ଧର୍ମନୀତି ଟିକେ ଦେଖିଦେବା। ତ ସେ ସବୁ ଧର୍ମକୁ ସମ୍ମାନ ଦେଉଥିଲେ କିଏ? ଆକବର। ଭେଦଭାବ ଦୂର କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ଆକବର ହିନ୍ଦୁମାନଙ୍କ ଠାରୁ ଜିଜିଆ କର ପିଲାମାନେ, ତ ଧର୍ମ ଜିଜିଆ କର ଆଉ ତୀର୍ଥଯାତ୍ରୀ କର ପିଲାମାନେ, ଏଇ ଦୁଇଟା ଯୋଉ କର ଉଠେଇ ଦେଇଥିଲେ, ଜିଜିଆ କର ଆଉ ତୀର୍ଥଯାତ୍ରୀ କର ପିଲାମାନେ। ଠିକ ଅଛି। ତ ଅନେକ ହିନ୍ଦୁ ମନ୍ଦିର ମଧ୍ୟ ତାଙ୍କ ସମୟରେ ନିର୍ମିତ ହୋଇଥିଲା, ଯେମିତି ଫତେପୁର ସିକ୍ରି ପିଲାମାନେ ଇବାଦତ ଖାଁ ନିର୍ମାଣ କରିଥିଲେ। କୋଉଠି? ଫତେପୁର ସିକ୍ରି ଠାରେ ଇବାଦତ ଖାଁ ନିର୍ମାଣ କରିଥିଲେ। ଆଉ ପିଲାମାନେ ଏଇ ଯୋଉ ଇବାଦତ ଖାଁ ନିର୍ମାଣ କରିଥିଲେ ତାହା ଏକ ଉପାସନା ଗୃହ ଥିଲା। କେବେ ନିର୍ମାଣ କରିଥିଲେ? 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ, ଯେଉଁଠାରେ ହିନ୍ଦୁ, ମୁସଲମାନ, ପାର୍ସୀ, ଖ୍ରୀଷ୍ଟିଆନ, ଜୈନ ଧର୍ମର ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହେଉଥିଲେ ଏବଂ ଧର୍ମ ଚର୍ଚ୍ଚା ମଧ୍ୟ କରୁଥିଲେ। କୋଉଠି? ଇବାଦତ ଖାଁ। ପିଲାମାନେ କ'ଣ କହିଲି ମୁଁ? ଇବାଦତ ଖାଁ ଠାରେ ଆକବର କ'ଣ ବିଭିନ୍ନ ଧର୍ମର ବ୍ୟକ୍ତିମାନଙ୍କୁ ଡାକୁଥିଲେ। ଆଉ ଦେଖିପାରୁଛ ଇବାଦତ ଖାଁ, ତ ଏଇଠି କୋଉଠି ପିଲାମାନେ ଏଇଟା ରହିଛି? ଫତେପୁର ସିକ୍ରି ଠାରେ ରହିଛି। ଠିକ ଅଛି। ତ ସେଠି ବିଭିନ୍ନ ଧର୍ମ ଆଲୋଚନା ହେଉଥିଲା ଇବାଦତ ଖାଁ। ସବୁ ଧର୍ମର ସାରା କଥାକୁ ନେଇ ଆକବର ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ବିଭିନ୍ନ ପିଲାମାନେ ସାର କଥା ବା ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ପିଲାମାନେ ପ୍ରତ୍ୟେକ ଧର୍ମରେ, ତ ସେଇ କଥାକୁ ନେଇକି ଆକବର ଗୋଟେ ନୂଆ ଧର୍ମ ବାହାର କଲେ। କ'ଣ ଥିଲା ସିଏ? ଦିନ ଇ ଇଲାହି ଥିଲା ପିଲାମାନେ। ସେଇଟା ଯେଉଁ ନୂତନ ଧର୍ମ ବାହାର କଲେ ତାକୁ କୁହାଗଲା ଦିନ ଇ ଇଲାହି। ପିଲାମାନେ ତମର ଯେଉଁ ଫାର୍ଷ୍ଟ ଚାପ୍ଟର ଯେଉଁ ଟପିକ୍ ନାଁ ଅଛି, ତ ସେଇଠି ମୋତେ ଦିନ ଇ ଇଲାହି ଟପିକ୍ ଯେଉଁ ରହିଛି ପିଲାମାନେ ବିଷୟ ରହିଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ଦିନ ଇ ଇଲାହି କ'ଣ ଯଦି କୁହାଗଲା, ତ ତମମାନେ କହିବ ଆକବର ସବୁ ଧର୍ମର ସାର କଥାକୁ ନେଇକି ଏକ ନୂତନ ଧର୍ମ ବା ନୂଆ ଧର୍ମ ସୃଷ୍ଟି କରିଥିଲେ, ଯାହାକୁ ଦିନ ଇ ଇଲାହି ନାମରେ କ'ଣ ପରିଚିତ କରାଗଲା ବା ଦିନ ଇ ଇଲାହି ନାମରେ ପ୍ରସିଦ୍ଧ। ଦେଖ ପିଲାମାନେ, ଏଇ ଯେଉଁ ଦିନ ଇ ଇଲାହି ଧର୍ମ ସେ ବାହାର କଲେ, ତ ଏଥିପାଇଁ ସେ କାହାକୁ ବାଧ୍ୟ କରିନଥିଲେ ପିଲାମାନେ କ'ଣ କରିବାକୁ ନା ଏଇ ଧର୍ମଟିକୁ ଗ୍ରହଣ କରିବା ପାଇଁ। କିନ୍ତୁ ପିଲାମାନେ କାରଣ ଇଏ ଉଦାର ନୀତିର ଥିଲେ ଆକବର, ସବୁ ଧର୍ମକୁ ସମାନ ମାନୁଥିଲେ, ହେଲା। ଠିକ ଅଛି ପିଲାମାନେ। କିନ୍ତୁ ପିଲାମାନେ ଅନ୍ୟ ଶାସକ ଦେଖିବ ଯେଉଁମାନେ କ'ଣ କରୁଛନ୍ତି ନା ଧର୍ମକୁ ଗ୍ରହଣ କରିବାକୁ ବାଧ୍ୟ କରିଦେଉଥିଲେ, କିନ୍ତୁ ଆକବର ବହୁତ ଉଦାର ନୀତିର ଥିଲେ ସେଇ ସମୟରେ। ସେଇଥିପାଇଁ ହିଁ ତ ତାଙ୍କର କ'ଣ ତାଙ୍କ ସମୟରେ ଯେଉଁ ସାମ୍ରାଜ୍ୟ ଥିଲା ଏତେ ବଡ଼ ହେଇଯାଇଥିଲା, ହେଲା। ଆଉ ତାଙ୍କର ଯେଉଁ ପରବର୍ତ୍ତୀ ଶାସକମାନେ ଆସିଲେ ତାଙ୍କୁ ସହଜ ହେଲା। ଦେଖ, ଆକବରଙ୍କ ସମୟରେ କଳା ଓ ସାହିତ୍ୟ ଅର୍ଥାତ କ'ଣ କ'ଣ ସେ ସ୍ଥାପନା ଇତ୍ୟାଦି କରିଛନ୍ତି, କ'ଣ କ'ଣ ଲେଖା ଇତ୍ୟାଦି ଲେଖିଛନ୍ତି। ଏସବୁକୁ ଆମେ କଳା ଓ ସ୍ଥାପତ୍ୟ କହୁଛେ। କ'ଣ କ'ଣ ସେ ନିର୍ମାଣ କରିଛନ୍ତି ତାଙ୍କ ସମୟରେ। ଦେଖ, ଆଗ୍ରା ନିକଟବର୍ତ୍ତୀ ଫତେପୁର ସିକ୍ରିଠାରେ ଏକ ନୂତନ ରାଜଧାନୀ ଆକବର ନିର୍ମାଣ କରିଥିଲେ। ଲାଲ ପଥରରେ ଏକ ଅତି ସୁନ୍ଦର ରାଜପ୍ରସାଦ ନିର୍ମାଣ କରିଥିଲେ। ସେଠାରେ ବୁଲନ୍ଦା ଦରୱାଜ ନାମକ ଏକ ବିଶାଳ ଫାଟକ ନିର୍ମାଣ କରିଥିଲେ। କୋଉଠି? ଫତେପୁର ସିକ୍ରିଠାରେ। ଦେଖିପାରୁଛ ପିଲାମାନେ, ଇଏ ହେଉଛି ଏକ ବିଶାଳ ବୁଲନ୍ଦା ଦରୱାଜ, କିଛି ଲାଲ ପଥର ମଧ୍ୟ ହେଇଛି ଏଇଟା। ଠିକ ଅଛି ପିଲାମାନେ, ତ ଏଇଟା ହେଇଥିଲା ଫତେପୁର ସିକ୍ରିଠାରେ। ଠିକ ଅଛି, ଦେଖ, ପାର୍ସୀ ରାଜଭାଷା ଥିଲା। ତ ଆକବରଙ୍କ ସମୟରେ ଯେଉଁ ରାଜଭାଷା କ'ଣ ଥିଲା, ବା ତମର କୋଶ୍ଚିନ୍ ଆସିବ କି ମୋଗଲ ଶାସନ ସମୟରେ ତାଙ୍କର ରାଜଭାଷା କ'ଣ ଥିଲା? ପାର୍ସୀ। ପିଲାମାନେ, କ'ଣ ଥିଲା? ପାର୍ସୀ। ତ ବିଭିନ୍ନ ପ୍ରକାର ଲିପି ତ ସେମାନେ ବ୍ୟବହାର କରୁଥିଲେ, ଭାଷା ତ ବ୍ୟବହାର କରୁଥିଲେ, କିନ୍ତୁ ପାର୍ସୀ ଥିଲା ସେମାନଙ୍କର ରାଜଭାଷା। ଠିକ ଅଛି, ଆକବରଙ୍କ ସମୟରେ ସଂସ୍କୃତି, ଆରବୀ, ପାର୍ସୀ, ହିନ୍ଦୀ ଭାଷା ସାହିତ୍ୟର ପ୍ରସାର ହୋଇଥିଲା। ଏତେ ଗୁଡ଼ିଏ ଭାଷାର ଦେଖୁଛ ପ୍ରସାର ହେଇଥିଲା ଆକବରଙ୍କ ସମୟରେ। ତାଙ୍କର ରାଜ ଦରବାରରେ ବହୁତ ପଣ୍ଡିତ ଥିଲେ। ସେମାନଙ୍କ ମଧ୍ୟରେ ଆବୁଲ ଫାଜଲ ଆକବର ନାମା, ଆଇନ ଇ ଆକବରୀ ନାମକ ଦୁଇଟି ଐତିହ୍ୟ ଗ୍ରନ୍ଥ ପାର୍ସୀ ଭାଷାରେ ରଚନା କରିଥିଲେ। ମନେ ରଖିବ ପିଲାମାନେ, ଏଇ ଯେଉଁ କ'ଣ ଆବୁଲ ଫାଜଲ ଥିଲେ, ହେଲା, ପଣ୍ଡିତ ଭିତରେ ଆବୁଲ ଫାଜଲ ଜଣେ ଥିଲେ, ଯେ କି ଆକବର ନାମା ଲେଖିଥିଲେ, ଆଉ ଆଇନ ଇ ଆକବରୀ। ପିଲାମାନେ, ଏଇ ଦୁଇଟା ହିଁ ଆକବରଙ୍କ ବିଷୟରେ କ'ଣ କରୁଛି? ବର୍ଣ୍ଣନା କରୁଛି, ବା ମୋଗଲ ସାମ୍ରାଜ୍ୟ ବିଷୟରେ ବର୍ଣ୍ଣନା କରୁଛି। ଠିକ ଅଛି, ତ ଏଇଟା କୋଉ ଭାଷାରେ ଥିଲା? ତମର କୋଶ୍ଚିନ୍ ଆସିବ କି ଆକବର ନାମା କୋଉ ଭାଷାରେ ଥିଲା? ପାର୍ସୀ ଭାଷାରେ। ଆଇନ ଇ ଆକବରୀ କୋଉ ଭାଷାରେ ଥିଲା? ପାର୍ସୀ ଭାଷାରେ ଥିଲା। ତ କିଏ ଏଗୁଡ଼ିକୁ ପ୍ରଣୟନ କରିଥିଲେ? ତ ଆବୁଲ ଫାଜଲ ପ୍ରଣୟନ କରିଥିଲେ। ଠିକ ଅଛି ପିଲାମାନେ, ଦେଖ, ମହାଭାରତ ଓ ରାମାୟଣ ମଧ୍ୟ ପାର୍ସୀ ଭାଷାରେ ସେ ସମୟରେ କ'ଣ ଅନୁଦିତ ହୋଇଥିଲା। ମହାଭାରତ, ରାମାୟଣ ବହୁତ ବଢ଼ିଆ ପିଲାମାନେ, ପାର୍ସୀ ଭାଷାରେ ମଧ୍ୟ ଏତେ ତାଙ୍କୁ ଆଟ୍ରାକ୍ଟ କରିଥିଲା କି ପାର୍ସୀ ଭାଷାରେ ତାକୁ ଅନୁଦିତ କରିଦେଇଥିଲେ ବା ଟ୍ରାନ୍ସଲେଟ୍ କରିଦେଇଥିଲେ ପାର୍ସୀ ଭାଷାରେ। ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ। ମନେ ରଖିବ, ତୁଳସୀ ଦାସ ସେଇ ସମୟରେ ହିନ୍ଦୀ ରାମାୟଣ ରଚନା କରିଥିଲେ, ଯାହାକୁ ମଧ୍ୟ ରାମଚରିତ ମାନସ ନାମରେ ପରିଚିତ। ପିଲାମାନେ, କ'ଣ କୁହାଗଲା? ରାମଚରିତ ମାନସ। ତାନସେନ ଆକବରଙ୍କର ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଏଇଟା ପିଲାମାନେ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞଙ୍କ ନାଁ କ'ଣ? ସର୍ଟ ଟାଇପ୍ କ୍ୱେଶ୍ଚିନ୍, ତାନସେନ। ପିଲାମାନେ, କିଏ? ତାନସେନ। ଆଉ 1605 ଖ୍ରୀଷ୍ଟାବ୍ଦରେ ଆକବର ମୃତ୍ୟୁବରଣ କରିଥିଲେ ପିଲାମାନେ, 1605 ଖ୍ରୀଷ୍ଟାବ୍ଦରେ। ଠିକ ଅଛି ପିଲାମାନେ, ଇଏ ଥିଲା ପିଲାମାନେ ଆକବରଙ୍କ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ଆକବରଙ୍କ ବିଷୟରେ ତୁମେ ଟିକେ ଭଲ ଭାବରେ ଦେଖିବ ପିଲାମାନେ। ଏଇ ନୋଟ୍ ପିଲାମାନେ ତୁମେ ଟେଲିଗ୍ରାମ ଚ୍ୟାନେଲ ପାଇଯିବ। ଆଉ ଯେଉଁ ପିଲାମାନେ ଯେଉଁମାନେ ନୂଆ ଦେଖୁଛ ବି ନିହାତି ଭାବରେ ଯାଇକି ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ହୁଅ। ଆମର ଦୁଇଟା ଟେଲିଗ୍ରାମ ଚ୍ୟାନେଲ ରହିଛି, ଗୋଟେ କ'ଣ ଡିସ୍କସନ୍ ଗ୍ରୁପ୍ ରହିଛି, ଆଉ ଗୋଟେ ରହିଛି କ'ଣ ତୁମର ଯାହା ବି ପାଠ ରିଲେଟେଡ୍ ଇତ୍ୟାଦି ଭିଡ଼ିଓ, PDF ଇତ୍ୟାଦି ତୁମେ ସେଇଠି ପାଇପାରିବ। ପିଲାମାନେ, ଦୁଇଟା ଯାକ ଚ୍ୟାନେଲ ତୁମେ ପାଇପାରିବ, PDF ଆଉ ଭିଡ଼ିଓ ପାଇପାରିବ। କିନ୍ତୁ ଡିସ୍କସନ୍ ଗ୍ରୁପ୍ରେ ଯାହା ବି ତୁମର କ'ଣ ଆବଶ୍ୟକ, ଯାହା ବି କିଛି ଜାଣିବାକୁ ଚାହୁଁଛ, ଆମେ କମେଣ୍ଟ ମାଧ୍ୟମରେ ଆମକୁ ସେଠି ଜଣାଇ ପାରିବ। ଠିକ୍ ଅଛି ପିଲାମାନେ, ତେଣୁ ନିଶ୍ଚିନ୍ତ ଭାବରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଦେଖ ପିଲାମାନେ, ନେକ୍ସଟ ଶାସକ କିଏ ଆସୁଛନ୍ତି? ଟିକେ ପିଲାମାନେ ଭିଡ଼ିଓଟା ଲମ୍ବା ହେବ, ତେଣୁ ଧୈର୍ଯ୍ୟର ସହ ଦେଖ, ତ କୌଣସି ଡାଉଟ୍ ରହିବନି ପିଲାମାନେ। ଠିକ୍ ଅଛି, ଦେଖ ଜାହାଙ୍ଗୀର। ତ ନେକ୍ସଟ ଶାସକ ଆକବରଙ୍କ ସମୟରେ କିଏ ଆସୁଛନ୍ତି? ଜାହାଙ୍ଗୀର ଆସୁଛନ୍ତି। ହେଲା, ତ ଜାହାଙ୍ଗୀର 1605 ଖ୍ରୀଷ୍ଟାବ୍ଦରୁ 1600 କେତେ 27 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କ'ଣ ତାଙ୍କର ଶାସନ କରିଛନ୍ତି। ଇଏ ହେଉଛନ୍ତି ପିଲାମାନେ ଜାହାଙ୍ଗୀର। ଆକବରଙ୍କ ଶାସନ ଉତ୍ତମ ଥିବା ଯୋଗୁଁ ଆକବରଙ୍କର ଉତ୍ତରାଧିକାରୀ ଯେଉଁମାନେ ଆସିଲେ ପିଲାମାନେ, ଯେମିତିକି ଆସିଲେ ଜାହାଙ୍ଗୀର ଆସିଲେ, ଜାହାଙ୍ଗୀର ପରେ କିଏ ଆସିଛନ୍ତି? ଶାହଜାହାନ ଆସିଛନ୍ତି, ଔରଙ୍ଗଜେବ ଆସୁଛନ୍ତି। ତ ଏମାନେ ଶାସନ କରିବାରେ କୌଣସି ଅସୁବିଧା ହେଇନଥିଲା, ଯେହେତୁ ଆକବର ବହୁତ ଭଲ ଭାବରେ ସୁଦୃଢ଼ କରିକି ଯାଇଛନ୍ତି କ'ଣ ତାଙ୍କର ସାମ୍ରାଜ୍ୟକୁ, ସେଇଥିପାଇଁ ଏମାନେ କୌଣସି ଅସୁବିଧା ହେଇନି ଶାସନ କରିବାରେ। ଠିକ୍ ଅଛି, ଦେଖ ଆମେ ଟିକେ ଦେଖିବା ଭଲ ଭାବରେ। ସମ୍ରାଟ ଆକବରଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଜାହାଙ୍ଗୀର ଆଗ୍ରାଠାରେ 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆହରଣ କରିଥିଲେ। କୋଉଠି ପିଲାମାନେ? ଆଗ୍ରାଠାରେ ଆହରଣ କରିଥିଲେ ସିଂହାସନ, ବା ଆଗ୍ରାଠାରେ ସିଂହାସନ ସେ କ'ଣ ଗ୍ରହଣ କରିଥିଲେ। କିଏ ନା ଜାହାଙ୍ଗୀର। ଠିକ ଅଛି, ତମର କ୍ୱେଶ୍ଚିନ୍ ଆସିବ ଜାହାଙ୍ଗୀର କାହାର ପୁତ୍ର ଥିଲେ? ଆକବରଙ୍କ ପୁତ୍ର ଥିଲେ। କାହାର ପୁତ୍ର ପିଲାମାନେ? ଆକବର। ଦେଖ, 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। ତାଙ୍କର ପତ୍ନୀଙ୍କ ନାମ ହେଉଛି କ'ଣ? ନୁରଜାହାନ। ନୁରଜାହାନ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ଥିଲେ। ନିଜର ରୂପ, ଗୁଣ ଓ ବୁଦ୍ଧି ବଳରେ ସେ ଜାହାଙ୍ଗୀରକୁ ପ୍ରଭାବିତ କରିପାରିଥିଲେ ବା ତାଙ୍କୁ ପ୍ରଭାବିତ କରି ରଖିଥିଲେ।
ହେଲା, ଜାହାଙ୍ଗୀରଙ୍କର ବିଳାସପୂର୍ଣ୍ଣ ଜୀବନଯାପନ କରି ଯେତେବେଳେ ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ, ସେହି ସମୟରେ ନୁରଜାହାନ ପିଲାମାନେ ଥିଲେ, ଯିଏକି ଅନେକ ସମୟରେ ଶାସନ କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ତାହେଲେ ଏଠୁ ତୁମେ ଜାଣିଛ କି ଜାହାଙ୍ଗୀର ସମୟରେ ଜାହାଙ୍ଗୀର ଶାସନ ଦାୟିତ୍ୱ ଟିକେ ଏତେ ଭଲ ଭାବରେ ବୁଝୁନଥିଲେ। ସେଥିପାଇଁ ତାଙ୍କର ଯେଉଁ ଥିଲେ ପତ୍ନୀ ଥିଲେ ନୁରଜାହାନ, ତ ଇଏ ମଧ୍ୟ ସେଇ ସମୟରେ ଶାସନ ଦାୟିତ୍ୱ ବୁଝି ପକାଉଥିଲେ। ଠିକ ଅଛି। ସରକାରୀ କାଗଜପତ୍ର ସେଇ ସମୟରେ ଯେଉଁ ଥିଲା କିଛି ନିର୍ଦ୍ଦେଶନାମା ନୁରଜାହାନଙ୍କ ଦସ୍ତଖତ ମଧ୍ୟ ଦେଖିବାକୁ ମିଳେ ପିଲାମାନେ। ତ ସେଇ ସମୟରେ ମୁଦ୍ରା ଯେଉଁ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କ ମଧ୍ୟ ରହୁଥିଲା, ଯେଉଁ ମୁଦ୍ରା ପ୍ରଚଳନ କରୁଥିଲେ ଜାହାଙ୍ଗୀରଙ୍କର କିଛି ଚିତ୍ର ସହିତ ମଧ୍ୟ ନୁରଜାହାନଙ୍କ ଚିତ୍ର ଦେଖିବାକୁ ମିଳେ। ଦେଖ ପିଲାମାନେ, ମାୱାରର ରାଜା ଅମର ସିଂହ ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ତାଙ୍କର ବଶତା ସ୍ୱୀକାର କରିଥିଲେ ଓ ଜାହାଙ୍ଗୀର ପଞ୍ଜାବର ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ କ'ଣ କାଙ୍ଗ୍ରା ଦୁର୍ଗ ଅଧିକାର କରିଥିଲେ। ମନେ ରଖିବ କ'ଣ ପଞ୍ଜାବର ପାହାଡ଼ିଆ ଅଞ୍ଚଳରେ ଗୋଟେ ଦୁର୍ଗ ରହିଥିଲା, କ'ଣ କାଙ୍ଗ୍ରା ଦୁର୍ଗ, ତ ଏଇଟା ଜାହାଙ୍ଗୀର ଅଧିକାର କରିଥିଲେ। ଦକ୍ଷିଣ ପିଲାମାନେ ଦକ୍ଷିଣାତ୍ୟର ଅହମ୍ମଦାନଗର ରାଜ୍ୟ ତାଙ୍କର କ'ଣ ଅଧୀନକୁ ଆସିଥିଲା ପିଲାମାନେ, ଅଧୀନକୁ ତାଙ୍କର ଆସିଥିଲା। ସେ ତାଙ୍କର ପିତାଙ୍କ ଭଳି ରାଜପୁତମାନଙ୍କ ସହିତ ମଧ୍ୟ ବୈବାହିକ ସମ୍ପର୍କ ଦ୍ୱାରା ବନ୍ଧୁତା ସ୍ଥାପନା କରିଥିଲେ। ଯେଭଳି ଭାବରେ ଆକବର କ'ଣ ରାଜପୁତମାନଙ୍କ ସହିତ ସମ୍ପର୍କ ସ୍ଥାପନା କରିଥିଲେ, ଇଏ ମଧ୍ୟ ରାଜପୁତମାନଙ୍କ ସହିତ ସମ୍ପର୍କ ସ୍ଥାପନା କରିଥିଲେ। ଦେଖ, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ତାଙ୍କ ଦୂତ ରୂପେ ସାର୍ ଟମାସ ରୋଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ପିଲାମାନେ ଏଠି ଯେଉଁ ନାଁଟା ରହିଛି କ'ଣ ସାର୍ ଟମାସ ରୋ ହବ, କ'ଣ ହବ ପିଲା? ସାର୍ ଟମାସ ରୋ। ତ ରୋଟା ପିଲାମାନେ ଏପଟେ ରହିଯାଇଛି, ତ ତାଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ଆଶା କରୁଛି ପିଲାମାନେ ଏଠି ବୁଝିପାରିନଥିବ ଟିକେ। ଦେଖ, ମୁଁ ଆଉଥରେ କହିଦେଉଛି ଏଠି ପଏଣ୍ଟଟା କ'ଣ ରହିଲା ନା, ଇଂଲଣ୍ଡର ସେଇ ସମୟରେ ଯିଏ ରାଜା ଥିଲେ, ଇଂଲଣ୍ଡ କଥା କହୁଛି ପିଲାମାନେ, ତ ଭାରତରେ ତ ମୋଗଲ ଶାସନ ଚାଲିଛି, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ଥିଲେ। ତ ତାଙ୍କର ଯିଏ ରାଜଦୂତ ଥିଲେ ତାଙ୍କର ନାଁ ଥିଲା ସାର୍ ଟମାସ ରୋ ଥିଲା। ତ ସେ ଜାହାଙ୍ଗୀରଙ୍କ ଦରବାରଙ୍କୁ ଏଇ ସାର୍ ଟମାସ ରୋଙ୍କୁ ପଠେଇଥିଲେ ବାଣିଜ୍ୟ କାରବାର କରିବାକୁ। ତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କୁ ଭେଟି ତାଙ୍କଠାରୁ ଇଂରେଜମାନଙ୍କ ପାଇଁ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ପିଲାମାନେ ସେଇ ଯେଉଁ 1600 ପିଲାମାନେ 1600 କେତେ 1600 ଖ୍ରୀଷ୍ଟାବ୍ଦରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ, ତ କାହିଁକି ଗଠନ କଲେ ନା ବିଭିନ୍ନ ଦେଶକୁ କ'ଣ ଏଇଟା ଇଂଲଣ୍ଡରେ ଗଠନ କରିଥିଲେ ଏଇଟା। ତ ସେଇଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା, ଗଠିତ ହେଇଥିଲା। ଆଉ ସେଇ ସମୟରେ କ'ଣ ଆସିଥିଲେ ସାର୍ ଟମାସ ରୋ କି ଭାରତକୁ ବୁଝିକି ତ କ'ଣ ବାଣିଜ୍ୟ କାରବାର ପାଇଁ ବ୍ୟବସ୍ଥା କରିକି ଯାଇଥିଲେ। ଠିକ୍ ଅଛି। ତାପରେ ହିଁ ଭାରତୀୟ ଇଂରେଜମାନେ ଭାରତକୁ ଆସିଥିଲେ। ଆଉ ଭାରତକୁ ଆସିକି କ'ଣ କ'ଣ କରିଛନ୍ତି ତମମାନେ ଭଲ ଭାବରେ ଜାଣିଛ, ଆଉ ସେ ଚାପ୍ଟରଟା ପିଲାମାନେ ତମର ମଧ୍ୟ ରହିଛି। ଠିକ୍ ଅଛି। ଦେଖ, ରାଜକୁମାର ଖୁରମ ଏବଂ ଶାହଜାହାନ ଜାହାଙ୍ଗୀରଙ୍କର ଶାସନର ଶେଷ ବର୍ଷରେ ବିଦ୍ରୋହ କରିଥିଲେ। ଆଉ 1627 ଖ୍ରୀଷ୍ଟାବ୍ଦରେ ସମ୍ରାଟ ଜାହାଙ୍ଗୀରଙ୍କ ମୃତ୍ୟୁ ହୋଇଥିଲା। ପିଲାମାନେ ଯେଉଁ ସମୟରେ ଜାହାଙ୍ଗୀରଙ୍କର ଶେଷ ସମୟ ବେଳସିକି କିଏ କିଏ ବିଦ୍ରୋହ କରିଥିଲେ ମନେ ରଖିବ, ରାଜକୁମାର ଖୁରାମ ଆଉ କିଏ ଶାହଜାହାନ ଜାହାଙ୍ଗୀରଙ୍କର ଶାସନ ସମୟରେ ହେଲା। ଠିକ ଅଛି। ତ ଦେଖ ପରବର୍ତ୍ତୀ କ'ଣ କିଏ ଆସିଲା ଶାସକ? ଶାହଜାହାନ ଆସିଲେ। କିଏ ଆସିଲେ ପିଲାମାନେ? ଶାହଜାହାନ। ତ ଶାହଜାହାନ କିଏ ପିଲାମାନେ? ତାଙ୍କ ପୁତ୍ର ଥିଲେ। ଜାହାଙ୍ଗୀରଙ୍କର ତୃତୀୟ ପୁତ୍ର ଶାହଜାହାନ ପିତାଙ୍କ ମୃତ୍ୟୁ ପରେ 1627 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ପିଲାମାନେ ଦେଖିପାରୁଛ ପିଲାମାନେ, ଇଏ ଥିଲେ ଶାହଜାହାନ। କିଏ ଥିଲେ ପିଲାମାନେ? ଇଏ ଶାହଜାହାନ। ଠିକ ଅଛି। ଦେଖ ତ ଏଇ ଯେଉଁ ଶାହଜାହାନ ଥିଲେ 1628 ଖ୍ରୀଷ୍ଟାବ୍ଦରେ ବୁନ୍ଦେଲଖଣ୍ଡ ବିଦ୍ରୋହ ଦମନ କରିଥିଲେ। ତାଙ୍କ ସମୟରେ ମଧ୍ୟ ବିଦ୍ରୋହ ଚାଲିଥିଲା ନା, ତ ସିଏ ମଧ୍ୟ ଦମନ କଲେ ବୁନ୍ଦେଲଖଣ୍ଡ ବିଦ୍ରୋହ କେତେ 1628 ଖ୍ରୀଷ୍ଟାବ୍ଦରେ। ସେହିପରି 1629 ଖ୍ରୀଷ୍ଟାବ୍ଦରେ ପିଲାମାନେ ଗୁଜୁରାଟ ଓ ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା କ'ଣ ଖାଁ ଜାହାନ ଲୋଦିଙ୍କୁ ବିଦ୍ରୋହକୁ ଦମନ କରିଥିଲେ। କ'ଣ ଖାଁ ଜାହାନ ଲୋଦିଙ୍କ ବିଦ୍ରୋହ କରିଥିଲେ ସେ ଖାଁ ଜାହାନ ଲୋଦି, ତ ତାଙ୍କର ବିଦ୍ରୋହକୁ ଇଏ ଦମନ କରିଥିଲେ କିଏ? ଶାହଜାହାନ। ସେ ତିନିଥର କାନ୍ଦାହାର ଅଧିକାର କରିଥିଲେ ପିଲାମାନେ, ଆଉ ବିଫଳ ମଧ୍ୟ ହୋଇଛନ୍ତି ତିନିଥର ଯାକ। କାନ୍ଦାହାର ଟିକେ ସେଇ ସମୟରେ ଶକ୍ତିଶାଳୀ ଥିଲା, ତ ଶେଷରେ ସେ ଅହମ୍ମଦାନଗର ଜୟ କରିଥିଲେ। ପିଲାମାନେ ଏଇଟା କ୍ୱେଶ୍ଚନ୍, ଏଇଟା short type question, very very important ଏଇଟା ହେଇପାରିବ କି ସେ କେଉଁ ଅଞ୍ଚଳକୁ ତିନିଥର କ'ଣ ଅଧିକାର କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ କିଏ? ଶାହଜାହାନ। କ୍ୱେଶ୍ଚିନ୍ ହେଉଛି ଶାହଜାହାନ କେଉଁ ଅଞ୍ଚଳକୁ ତିନିଥର ଅଧିକାର କରିବା ପାଇଁ କରି ମଧ୍ୟ ବିଫଳ ହୋଇଥିଲେ? ସେ ଥିଲା କାନ୍ଦାହାର। ପିଲାମାନେ କ'ଣ ଥିଲା? କାନ୍ଦାହାର ଥିଲା। ଠିକ ଅଛି। ତ ଶେଷରେ ସେ ଅହମ୍ମଦାନଗରକୁ ଜୟ କଲେ। ଦେଖ ବିଜାପୁର ଓ ଗୋଲକୁଣ୍ଡାର ସୁଲତାନ ମାନେ ଶାହଜାହାନଙ୍କ ସହିତ ସନ୍ଧି କରି ତାଙ୍କର ଅଧୀନତା ସ୍ୱୀକାର କଲେ। ତ ଏମାନେ ଯେଉଁ ଥିଲେ ଶାସକ, ସେମାନେ ଯୁଦ୍ଧ ନ କରି ଅଧୀନତା ସ୍ୱୀକାର କଲେ। ଶାହଜାହାନ ନିଜର ପୁତ୍ର ଔରଙ୍ଗଜେବକୁ ଦାକ୍ଷିଣାତ୍ୟର ସୁବାଦାର ରୂପେ ନିଯୁକ୍ତ କରୁଥିଲେ। ପିଲାମାନେ, ସେ ସମୟରେ ସୁବାର ଯିଏ ମୁଖ୍ୟ ରହୁଥିଲା ବା ଯେଉଁ ସେ ସମୟରେ ଯେଉଁ ରାଜ୍ୟ ଥିଲା, ରାଜ୍ୟ କେତେ ଗୁଡ଼ିଏ ପ୍ରଦେଶ ବା ସୁବାରେ ବିଭକ୍ତ କରୁଥିଲା। ଯେମିତି ଆମର କ'ଣ ଦେଶ ଯେଉଁ ରହୁଛି, ଦେଶକୁ ଅନେକ ଗୁଡ଼ିଏ ଜିଲ୍ଲାରେ ଏଇ ରାଜ୍ୟରେ ବିଭକ୍ତ କରାଯାଉଛି, ସେମିତି ହେଲେ ସେଇ ସମୟରେ ସୁବା କ'ଣ ଥିଲା, ସୁବାରେ ବିଭକ୍ତ କରାଯାଇଥିଲା। ତ ସେଇ ସୁବାଦାର ରୂପେ ତାଙ୍କର ପୁତ୍ରକୁ ରଖିଦେଇଥିଲେ। କୋଉଠି? ଔରଙ୍ଗଜେବ ଯେଉଁ ଥିଲେ ତାଙ୍କର ପୁତ୍ର, ତ ଦାକ୍ଷିଣାତ୍ୟର ସୁବାଦାର ରୂପେ ରଖିଥିଲେ। ଠିକ ଅଛି। ତ ଦେଖ, ଆଗ୍ରାରେ ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହଜାହାନଙ୍କର ନିଜ ପତ୍ନୀ ମମତାଜଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତିଆରି କରିଥିଲେ। ଏହା ବିଶ୍ୱର କ'ଣ ସପ୍ତାଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ସପ୍ତାଚର୍ଯ୍ୟ ପିଲାମାନେ, ସାତୋଟି ଆଶ୍ଚର୍ଯ୍ୟ, ସେ ହେଉଛି ସପ୍ତାଚର୍ଯ୍ୟ। ସପ୍ତାଚର୍ଯ୍ୟ ଜାଣିଲେ ପିଲାମାନେ? ତ ସାତୋଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟ ହେଉଛି ପିଲାମାନେ ତାଜମହଲ। ଦେଖିପାରୁଛ ତାଜମହଲ? ଏଇ ତାଜମହଲ ତାଙ୍କର ପତ୍ନୀ କିଏ ଥିଲେ, ମମତାଜଙ୍କ ଉଦ୍ଦେଶ୍ୟରେ ସେଇ ତାଜମହଲଟା ନିର୍ମାଣ କରିଥିଲେ। ଠିକ ଅଛି। ତ ଦେଖ ପିଲାମାନେ, ତାପରେ କ'ଣ ପଏଣ୍ଟ କହିଲା କି ଶାହଜାହାନଙ୍କର ଜୁମା ମସଜିଦ, ମତି ମସଜିଦ। ପିଲାମାନେ, ଜୁମା ମସଜିଦ, ମତି ମସଜିଦ ସୁନ୍ଦର କାରୁକାର୍ଯ୍ୟରେ ମଧ୍ୟ ପୂର୍ଣ୍ଣ ଥିଲା ତାଙ୍କର ଜୁମା ମସଜିଦ ଆଉ ମତି ମସଜିଦ। ସେ ମଧ୍ୟ ଦିଲ୍ଲୀର ଉପକଣ୍ଠ ଯମୁନା ନଦୀ କୂଳରେ ଶାହଜାହାନବାଦ ନଗରୀ ପ୍ରତିଷ୍ଠା କରିଥିଲେ। ଏଠାରେ ଲାଲ କିଲା ବା ରେଡ୍ ଫୋର୍ଟ ନିର୍ମାଣ କରିଥିଲେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ତମମାନଙ୍କ ପାଇଁ। ତ ଲାଲ କିଲା ବା ରେଡ୍ ଫୋର୍ଟ କୋଉଠାରେ ନିର୍ମାଣ କରିଥିଲେ? ଦିଲ୍ଲୀଠାରେ। କୋଉଠାରେ ପିଲାମାନେ? ଦିଲ୍ଲୀଠାରେ। ଏହି ଦୁର୍ଗ ମଧ୍ୟରେ ଥିବା ସୌଧମାନଙ୍କ ମଧ୍ୟରେ ମୋତି ମହଲ ଥିଲା, ହୀରା ମହଲ ଥିଲା, କ'ଣ ରଙ୍ଗ ମହଲ, ଦେୱାନ ଇ ଖାଁ, ଦେୱାନ ଇ ଆମ୍ ଉଲ୍ଲେଖନୀୟ ଇତ୍ୟାଦି ଥିଲା ପିଲାମାନେ। ତ ମନେ ରଖିବ, ତ ଏଗୁଡ଼ିକ ଥିଲା ପିଲାମାନେ। ଏଇଠି ଯେଉଁ ଲାଷ୍ଟ ପଏଣ୍ଟ କହିଲେ, ଏଇ ଲାଷ୍ଟ ପଏଣ୍ଟ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସିଏ କ'ଣ କ'ଣ ନିର୍ମାଣ କରିଥିଲେ, ଏଇ ଭିତରେ ଯଦି ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ କେମିତି ଆସିବ ଦେଖ। ତ ମୋତି ମହଲ ଡ୍ୟାସ୍ ଶାସକ ନିର୍ମାଣ କରିଥିଲେ ବା ଡ୍ୟାସ୍ ମୋଗଲ ଶାସକ ନିର୍ମାଣ କରିଥିଲେ। ତ ସେଇ ସମୟରେ ତମର ଅପସନ୍ ଦେଇଦେଇଥିବ ଶାହଜାହାନ, ଔରଙ୍ଗଜେବ, ଆକବର, ବାବର। ତମମାନେ କ'ଣ ଲେଖିବ ସେଇ ସମୟରେ? ଶାହଜାହାନ। ଠିକ ଅଛି ପିଲାମାନେ। ଦେଖ, ପରବର୍ତ୍ତୀ ପଏଣ୍ଟ କ'ଣ କହିଲା କି 1666 ପିଲାମାନେ, 1666, ତିନିଟା ଛଅ ଖ୍ରୀଷ୍ଟାବ୍ଦ, ଯେଉଁ ସମୟରେ ତାଙ୍କୁ 74 ବର୍ଷ ହେଇଥିଲା ପିଲାମାନେ, ସେଇ ସମୟରେ ଶାହଜାହାନ 8 ବର୍ଷ ବନ୍ଦିଶାଳା ଜୀବନ କଟାଇ ମୃତ୍ୟୁବରଣ କରିଥିଲେ। ଠିକ ଅଛି ପିଲାମାନେ, ମନେ ରଖିବ କି 8 ବର୍ଷ ସେ ବନ୍ଦିଶାଳାରେ ମଧ୍ୟ କଟିଛନ୍ତି ଶେଷ ଜୀବନରେ। ତାପରେ ପିଲାମାନେ କିଏ ଆସିବ? ଔରଙ୍ଗଜେବ ଆସିବ ପିଲାମାନେ। କିଏ ଆସିବ ପିଲାମାନେ? ଔରଙ୍ଗଜେବ। ଦେଖ, ତ ଇଏ କ'ଣ ଶେଷ ଶାସକ? ଶେଷ ଶାସକ ନୁହଁ ତ ପିଲାମାନେ, ୟା ପରେ ଯେଉଁ ଶାସକ ଥିଲେ ସେମାନେ ଅତ୍ୟନ୍ତ ଦୁର୍ବଳ ଥିଲେ। ତ ମୋଗଲ ସାମ୍ରାଜ୍ୟର ଯଦି ଦୃଢ଼ ଶେଷ ଶାସକ କହିବା ତାହେଲେ ଇଏ ଥିଲେ, କିନ୍ତୁ ଶେଷ ଶାସକ ମୋଗଲ ଶେଷ ଶାସକ ଯଦି କହିବ ତାହେଲେ ଇଏ ନଥିଲେ ପିଲାମାନେ। ୟାଙ୍କ ପରେ ଆହୁରି ମଧ୍ୟ ମୋଗଲ ଶାସକ ଥିଲେ, କିନ୍ତୁ ସେମାନେ ଦୃଢ଼ ନଥିଲେ। ଠିକ ଅଛି। ଦେଖ, 1558 ଖ୍ରୀଷ୍ଟାବ୍ଦରୁ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଇଏ କ'ଣ କରିଥିଲେ? ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଠିକ ଅଛି ପିଲାମାନେ। ଦେଖ, ପିତା ଶାହଜାହାନଙ୍କ ଜୀବିତ ଥିବା ଅବସ୍ଥାରେ ହିଁ ସେ କ'ଣ କରିଥିଲେ? 1558 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ସିଂହାସନ ଅଧିକାର କରିଥିଲେ। ଟିକେ ଔରଙ୍ଗଜେବ ପିଲାମାନେ ବହୁତ କ୍ରୂର ଟିକେ ଶାସକ ଥିଲେ, ତ ତାଙ୍କର ଟିକେ କଠୋର ଶାସନ ନୀତି ଥିଲା। ଦେଖ, ତାଙ୍କ ବିଷୟରେ ଆମେ ପଢିବା, ଭଲ ଭାବରେ ଜାଣିପାରିବ ହେଲା। ଠିକ ଅଛି। ଔରଙ୍ଗଜେବ ହିନ୍ଦୁମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ ମନୋଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ କର, ତୀର୍ଥଯାତ୍ରୀ କର ବସାଇଥିଲେ। ପିଲାମାନେ, ଏଇ ଜିଜିଆ କର, ତୀର୍ଥଯାତ୍ରୀ କର ଏଇଖିଣି ପଢିକି ଆସିଲେ ଆମେ, କିଏ ଏଗୁଡ଼ିକ ଉଠାଇ ଦେଇଥିଲେ ଭାରତୀୟମାନଙ୍କ ଉପରୁ? କମେଣ୍ଟ କରିକି ନିହାତି ଭାବରେ ଜଣେଇବ ହେଲା। ତ ଏଇ କର ଯୋଉ ବସିଥିଲା ତାଙ୍କ ଉପରେ ପିଲାମାନେ, ଏଇ ଉଠେଇ ଦିଆଯାଇଥିଲା, ତ ପୁଣି ଥରେ ଭାରତୀୟମାନଙ୍କ ଉପରେ ସେ ବସେଇ ଦେଲେ ହେଲା। ଧର୍ମ ପାଇଁ ଏଗୁଡ଼ିକ ଦିଆଯାଉଥିଲା ଜିଜିଆ, ତୀର୍ଥଯାତ୍ରୀ କର। ଔରଙ୍ଗଜେବ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ଅର୍ଥାତ୍ ନୈଷ୍ଠିକ ମୁସଲମାନ ମାନେ କ'ଣ ପିଲାମାନେ? କେବଳ ସେ ମୁସଲମାନଙ୍କର ହିଁ ଭଲ ପାଉଥିଲେ ବା ମୁସଲମାନଙ୍କର ହିଁ ଭଲ ଚିନ୍ତା କରୁଥିଲେ, ତାଙ୍କୁ ହିଁ କୁହାଯାଏ ନୈଷ୍ଠିକ ମୁସଲମାନ। କ'ଣ କୁହାଯାଏ ପିଲାମାନେ ତାକୁ? ନୈଷ୍ଠିକ ମୁସଲମାନ। ତ ତମର କ୍ୱେଶ୍ଚିନ୍ ଆସିବ କି ମୋଗଲ ଶାସନ ସମୟରେ ଡ୍ୟାସ୍ ଜଣେ ନୈଷ୍ଠିକ ମୁସଲମାନ ଥିଲେ, ତମେ କହିବ ଔରଙ୍ଗଜେବ। ଅପସନ୍ ନମ୍ବର ଡି ହେଇଥିବ ପିଲାମାନେ କି ଏ ହେଇଥିବ, ଯୋଉଟା ହେଇଥିବ ପିଲାମାନେ ଔରଙ୍ଗଜେବ, ତୁମେ ସେଟାକୁ ରାଇଟ୍ ଆନ୍ସର ମାରିଦେବ। ଠିକ ଅଛି।
ଜାଟ, ଶିଖ, ସତନାମୀ, ବୁନ୍ଦେଲଖଣ୍ଡ, ସରି ପିଲାମାନେ, ବୁନ୍ଦେଲ, ହଁ, ଜାଟ, ଶିଖ, ସତନାମୀ, ବୁନ୍ଦେଲ, ରାଜପୁତ, ମରହଟା ମାନେ ଔରଙ୍ଗଜେବଙ୍କର ଧର୍ମାନ୍ଧତା ଓ ହିନ୍ଦୁ ବିଶ୍ଳେଷଣ ବିଦ୍ୱେଷ ପିଲାମାନେ, ବିଶ୍ଳେଷଣ ହେଇଥିଲା ବିଦ୍ୱେଷ ହବ ହେଲା, ଠିକ ଅଛି ପିଲାମାନେ, ବିଦ୍ୱେଷ ନୀତି ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତ ଏତେ ଯେହେତୁ ତାଙ୍କର କ'ଣ ଟିକେ ଶାସନ ନୀତି ସେତେ ଭଲ ନଥିଲା, ତେଣୁ ଏମାନେ ବିଦ୍ରୋହ କରିବାକୁ ଆରମ୍ଭ କରିଥିଲେ। ମଥୁରାର ଜାଟ ଓ ପଞ୍ଜାବର ସତନାମୀ ବିଦ୍ରୋହୀ ଦୃଢ଼ ହସ୍ତରେ ଦମନ କରିଥିଲେ କିଏ ନା ଏ ଔରଙ୍ଗଜେବ। ଏ ମଧ୍ୟ ବହୁତ ବୀର ଥିଲେ, ତ ସେଇ ସମୟରେ ମଧ୍ୟ କିଛି ବିଦ୍ରୋହକୁ ଦମନ କରିପାରିଥିଲେ ମଧ୍ୟ ହେଲା, କିନ୍ତୁ କ'ଣ ହବ, ତାଙ୍କର ଶାସନ ନୀତି ଟିକେ ପିଲାମାନେ କ୍ରୂର ଥିଲା, ଠିକ ଅଛି। ମେୱାରର ରାଜା ଜୟସିଂହ ଔରଙ୍ଗଜେବଙ୍କ ସହିତ ସନ୍ଧି କରିଥିଲେ। ମନେ ରଖିବ, ମେୱାର ରାଜା ଜୟସିଂହ ଥିଲେ, ଠିକ ଅଛି। ତା ନେତୃତ୍ୱରେ ମାରୱାର ରାଜପୁତ ମାନେ ଔରଙ୍ଗଜେବଙ୍କ ସହିତ କ'ଣ ଅସୀମ ବୀରତ୍ୱ ସହ ଯୁଦ୍ଧ କରି ତାଙ୍କର ଅଧୀନତା ସ୍ୱୀକାର କରିନଥିଲେ ପିଲାମାନେ। ତ ଇଏ ସିନା ସନ୍ଧି କ'ଣ କରିଥିଲେ, ଗ୍ରହଣ କରିଥିଲେ ମେୱାର ରାଜା ଯେଉଁ ସମୟରେ ଜୟସିଂହ ରହିଥିଲେ, କିନ୍ତୁ ପିଲାମାନେ ଯେଉଁ ଥିଲେ କ'ଣ ମାରୱାର, ଇଏ ପିଲାମାନେ ମେୱାର ଥିଲା, କ'ଣ ଥିଲା? ମେୱାର ଥିଲା, କିନ୍ତୁ ଏଇଟା ହଉଛି ମାରୱାର। ମାରୱାର ରାଜପୁତ ମାନେ ଯୋଉ ଔରଙ୍ଗଜେବ ସହିତ ଜମାରୁ ହେଲେ କ'ଣ ସନ୍ଧି ସ୍ଥାପନ କଲେନି, ତାଙ୍କ ବୀରତ୍ୱ ସହିତ କ'ଣ ଯୁଦ୍ଧ କରିବା ପାଇଁ କ'ଣ ଚେଷ୍ଟା କରିଥିଲେ ବା ତାଙ୍କର ଅଧୀନତା ସ୍ୱୀକାର କରିନଥିଲେ, ଠିକ ଅଛି। ଦେଖ, ଔରଙ୍ଗଜେବଙ୍କର ଶିଖ ମାନଙ୍କ ନବମ ଗୁରୁ, ମନେ ରଖିବ କି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯୋଉ ଦେଖୁଛ ପିଲାମାନେ ଏଇ ଯୋଉ ୟେଲୋ କଲର ଯାହା ରହୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ତମ କ'ଣ ଏକ୍ଜାମ ପାଇଁ, ତେଣୁ ଏଗୁଡ଼ିକ ଟିକେ ବହୁତ ଧ୍ୟାନ ଦେବ। ଔରଙ୍ଗଜେବ ଶିଖ ମାନଙ୍କର ନବମ ଗୁରୁ ତେଗ ବାହାଦୁର ଇସଲାମ ଧର୍ମର ଗ୍ରହଣ କରିବାକୁ ମନା କରିବାରୁ ସେ ତାଙ୍କର ହତ୍ୟା କରିଥିଲେ। ମନେ ରଖିବ ପିଲାମାନେ, ଶିଖ ମାନଙ୍କର ନବମ ଗୁରୁ କିଏ ଥିଲେ? ଶିଖ ମାନଙ୍କର ନବମ ଗୁରୁ ଥିଲେ ତେଗ ବାହାଦୁର। ଆଉ ତାଙ୍କୁ ସିଏ ଯେତେବେଳେ ଔରଙ୍ଗଜେବ କହିଲେ କି ତମେ ଇସଲାମ ଧର୍ମ ଗ୍ରହଣ କର, ଶିଖ ଧର୍ମକୁ ଛାଡ଼, ଶିଖ ମାନଙ୍କର ଧର୍ମ କ'ଣ ଶିଖ ଥିଲା, ତ ଶିଖ ଧର୍ମକୁ ଛାଡ଼ିକି ତମେ କ'ଣ ଇସଲାମ ଧର୍ମ ଗ୍ରହଣ କର। ତ ଇସଲାମ ଧର୍ମ କାହାର ଥିଲା ପିଲାମାନେ? ମୋଗଲ ମାନଙ୍କର ଥିଲା। କାହାର ଥିଲା? ମୋଗଲ ମାନଙ୍କର ଥିଲା। ତ ଯୋଉ ମୋଗଲ ମାନଙ୍କର ଇସଲାମ ଧର୍ମ ଥିଲା, ତ ଏଇଟାକୁ ଗ୍ରହଣ କରିବାକୁ ତେଗ ବାହାଦୁର କହିଲେ। ଯେତେବେଳେ ଇଏ ମନା କରିଦେଇଛନ୍ତି, ୟାଙ୍କୁ କ'ଣ କରିଦେଇଛନ୍ତି? ମାରିଦେଲେ ପିଲାମାନେ। ଫଳରେ ଶିଖ ମାନଙ୍କର ଦଶମ ଗୁରୁ ଗୋବିନ୍ଦ ସିଂହ ଥିଲେ ପିଲାମାନେ। କିଏ ଥିଲେ? ଗୋବିନ୍ଦ ସିଂହ। ପିତାଙ୍କର ହତ୍ୟା ପ୍ରତିଶୋଧ ନେବା ପାଇଁ ଔରଙ୍ଗଜେବଙ୍କ ବିରୋଧରେ ସଂଗ୍ରାମ ଚଲେଇଥିଲେ ପିଲାମାନେ। ସେ କିଛି ଶିଖ ମାନଙ୍କୁ ନେଇକି ଦଳ ଗଠନ କରିଥିଲେ ପିଲାମାନେ। ତାକୁ ଯୋଉ କୁହାଯାଉଥିଲା ପିଲାମାନେ ମିସେଲ ବୋଲି କୁହାଯାଉଥିଲା ମଧ୍ୟ ଦଳ ଗୁଡ଼ିକୁ, ଠିକ ଅଛି ପିଲାମାନେ। ଦେଖ, ତ ଏଇ ଯୋଉ ଗୋବିନ୍ଦ ସିଂହ କିଏ ଥିଲେ ନା ତେଗ ବାହାଦୁରଙ୍କର ପୁତ୍ର ଥିଲେ, ଠିକ ଅଛି। ତମର କ୍ୱେଶ୍ଚିନ୍ ଆସୁଛି ଗୋବିନ୍ଦ ସିଂହଙ୍କର ପିତା କିଏ ଥିଲେ, ତାହେଲେ ତମେ କହିବ ତେଗ ବାହାଦୁର, ଠିକ ଅଛି। ଦେଖ, ଶିବାଜୀଙ୍କ ନେତୃତ୍ୱରେ ମରହଟ୍ଟାମାନେ ଦାକ୍ଷିଣାତ୍ୟରେ କ୍ରମଶଃ ପିଲାମାନେ କ'ଣ କରିଥିଲେ? କ୍ଷମତା ବିସ୍ତାର କରିଥିଲେ। କିନ୍ତୁ ଅହମ୍ମଦନଗର, ଗୋଲକୁଣ୍ଡା, ବିଜାପୁର ଜୟ କରି ଔରଙ୍ଗଜେବ ମୋଗଲ ସାମ୍ରାଜ୍ୟକୁ କ'ଣ କରିଥିଲେ? କ'ଣ ସାମ୍ରାଜ୍ୟଭୁକ୍ତ କରିଥିଲେ, ଯାହାଫଳରେ ତାଙ୍କ ସମୟରେ ଟିକେ ଦୃଢ଼କୁ ଆଣିଥିଲେ। ପୁଣି କେତେ ବିଦ୍ରୋହ ହୋଇଛି ପିଲାମାନେ। ତ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳକୁ ଔରଙ୍ଗଜେବ ପର୍ତ୍ତୁଗୀଜ ଓ ଇଂରେଜମାନଙ୍କ ଉପଦ୍ରବରୁ ରକ୍ଷା କରିଥିଲେ। ଆଉ ଗୋଟେ ପିଲାମାନେ, ଏ ସମୟରେ ଯଦି କ'ଣ ଏଇ ଔରଙ୍ଗଜେବ ଯଦି ଆଉ ଟିକେ ରହିଥାନ୍ତେ, ତ ଇଂରେଜମାନେ ମଧ୍ୟ ଏତେ ପ୍ରଭାବ ବିସ୍ତାର କରିପାରିନଥାନ୍ତେ କି ଯୋଉ ପର୍ତ୍ତୁଗୀଜ ମାନେ ଏତେ ପ୍ରଭାବ ବିସ୍ତାର କରିପାରିନଥାନ୍ତେ, ହେଲା, ଠିକ ଅଛି। ତ ସେଇ ସମୟରେ ମଧ୍ୟ ଔରଙ୍ଗଜେବ ଏଇ ପର୍ତ୍ତୁଗୀଜ ଆଉ ଇଂରେଜମାନଙ୍କ ଉପଦ୍ରବକୁ ମଧ୍ୟ କ'ଣ କରିଥିଲେ? ପ୍ରତିହତ କରିଥିଲେ ବା ସେମାନଙ୍କୁ କ'ଣ କରିଥିଲେ? ଅଟକେଇ ପାରିଥିଲେ ସେଇ ସମୟରେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଧୀରେ ଧୀରେ କ'ଣ ହେଇଥିଲା ନା ପରବର୍ତ୍ତୀ ମୋଗଲ ଶାସକମାନେ ବହୁତ ଦୁର୍ବଳ ଶାସନ କରିଥିଲେ, ଯାହାଦ୍ୱାରା ବିଭିନ୍ନ ପ୍ରକାର ବିଦେଶୀ ଶାସକ ଆମ ଦେଶକୁ ପଶି ଆଇକି ଭାରତକୁ ମଧ୍ୟ ଇଂରେଜମାନେ କ'ଣ କରିଥିଲେ? ଶାସନ କରିଥିଲେ, ଠିକ ଅଛି ପିଲାମାନେ। ତ ଔରଙ୍ଗଜେବ ଇଂରେଜର ଜଳଦସ୍ୟୁ ଦମନ କରି ସେମାନଙ୍କ ଠାରୁ 1.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲେ। ମନେ ରଖିବ କି ଔରଙ୍ଗଜେବ ସମୟରେ ଇଂରେଜମାନଙ୍କର ଯୋଉ ଜଳଦସ୍ୟୁ କରୁଥିଲେ ପିଲାମାନେ, ଜାହାଜରେ ସେମାନେ ପାଣିରେ ଆସିବେ ପିଲାମାନେ, ଅନ୍ୟ ଜାହାଜ ଗୁଡ଼ିକୁ ଲୁଣ୍ଠନ କରିକି ସେଗୁଡ଼ିକ ନିଜ କ'ଣ ନିଜର ଦେଶକୁ ନେଇଯିବେ, ନିଜେ ସେଗୁଡ଼ିକ ନେଇଯିବେ। ତ ଏମାନଙ୍କୁ କୁହାଯାଉଥିଲା ଜଳଦସ୍ୟୁ ପିଲାମାନେ, ଠିକ ଅଛି। ତ ଏଇ ଜଳଦସ୍ୟୁମାନଙ୍କୁ କ'ଣ କରିକି ନା ଦମନ କରିକି ସେ ଇଂରେଜମାନଙ୍କ ଠାରୁ 1.5 ଲକ୍ଷ ଟଙ୍କା କ'ଣ କରିଥିଲେ? ଜରିମାନା କରିଥିଲେ, ଠିକ ଅଛି ପିଲାମାନେ। ତ ଇଏ ଥିଲା ପିଲାମାନେ ତମର କ'ଣ ଯୋଉ ମୋଗଲ ସମ୍ରାଟ, ଇମ୍ପୋର୍ଟାଣ୍ଟ ମୋଗଲ ସମ୍ରାଟ। ତ ଏଗୁଡ଼ିକୁ ନିହାତି ଭାବରେ ଦେଖିବ ପିଲାମାନେ। ଆଉ ଯେଉଁମାନେ ନୂଆ ଆସିଛ, ନିହାତି ଭାବରେ ସାଙ୍ଗସାଥିଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇନଫର୍ମେସନ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ପିଲାମାନେ ପାଇପାରିବେ ଆଉ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବେ। ଆଉ ପିଲାମାନେ, ଯାହା ମଧ୍ୟ ଜାଣିବାର ଅଛି ନିହାତି ଭାବରେ କମେଣ୍ଟ କରିକି ଜଣାଅ, ଯାହାଦ୍ୱାରା ତମମାନଙ୍କ ପାଇଁ ସେ ଭିଡ଼ିଓଟିକୁ ଆମେ ନେଇ ଆସିବୁ। ନିହାତି ଭାବରେ ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୁଅ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।